Hello everyone, welcome to another video. ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଶ୍ୱସନ, ଯାହାକୁ ଆମେ କ'ଣ କହୁଛୁ ନା ରେସ୍ପିରେସନ୍। ଶ୍ୱସନ କ'ଣ? ଫାଷ୍ଟ ଆମେ ଜାଣିବା କ'ଣ ନା ଶ୍ୱସନ କ'ଣ। ଶ୍ୱସନ କ'ଣ ନା ଦେଖନ୍ତୁ, ପୋଷଣ ସାହାଯ୍ୟରେ ଆମେ କ'ଣ କରୁଥିଲେ? ପୋଷଣ ସାହାଯ୍ୟରେ ଆମେ ବିଭିନ୍ନ ଖାଦ୍ୟ ଖାଉଥିଲେ, ପୋଷକ ଦ୍ରବ୍ୟ ଗ୍ରହଣ କରୁଥିଲେ। ଆମେ କ'ଣ ବିଭିନ୍ନ ପ୍ରକାର ଖାଦ୍ୟ ଭିତରେ କ'ଣ ରହୁଥିଲା ନା ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଭିଟାମିନ୍ ସବୁ ଥିଲା ନା ନାହିଁ? ତ ସେଇ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଉଥିଲେ ତାର କ'ଣ ହେଉଥିଲା? ଜାରଣ ଘଟୁଥିଲା। ଜାରଣ ଘଟି କ'ଣ ହୁଏ ନା ସରଳ ଖାଦ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ତ ସେଇ ସରଳ ଉପାଦାନ ଆମର କ'ଣ ହୁଏ? ରକ୍ତ ଦ୍ୱାରା ଶୋଷିତ ହୋଇ କୋଷ ନିକଟରେ ପହଞ୍ଚେ। ତାପରେ କ'ଣ ହୁଏ ନା କୋଷ ସେଇ ସରଳ ଖାଦ୍ୟର ସେଇ ସରଳ ଉପାଦାନ ଗୁଡ଼ିକୁ ଜାରଣ ଘଟାଇ ବା ଦହନ ଘଟାଇ ସେଥିରୁ ଶକ୍ତି ଉତ୍ପନ୍ନ କରେ, ଯେଉଁ ଶକ୍ତି କ'ଣ ହୁଏ ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକ ହୁଏ। ତ ଏଇ ଉପାୟଟାକୁ ଆମେ କ'ଣ କହୁଛେ ବା ଯେଉଁ ପ୍ରକ୍ରିୟାରେ ସରଳ ଖାଦ୍ୟ କ'ଣ ହୁଏ ନା ଆମ ଜୀବ ଶରୀରରେ ଗ୍ରହଣ କରୁଥିବା ଯେଉଁ ଖାଦ୍ୟ ଜାରଣ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଆମେ କ'ଣ କହୁ ନା ଶ୍ୱସନ ବୋଲି କହିଥାଉ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ MCQs। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା କ'ଣ ନା ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ କ'ଣ ଦେଇଛି ନା ପୋଷଣ, ଅପସନ୍ ବି ଶ୍ୱସନ, ଅପସନ୍ ସି ପରିବହନ, ଅପସନ୍ ଡି ରେଚନ। ତ କ'ଣ କହିଲା ନା ଯେଉଁ ପ୍ରଣାଳୀରେ ଶରୀରରୁ କ'ଣ ହୁଏ ନା ଆମର ଖାଦ୍ୟ ଶକ୍ତି ନିର୍ଗତ ହୁଏ ତାହାକୁ ଆମେ କ'ଣ କହୁ? ତାହାକୁ ଆମେ କ'ଣ କହୁ ନା ଶ୍ୱସନ ବୋଲି କହିଥାଉ। ତାହାକୁ ଆମେ କ'ଣ କହିଥାଉ? ଶ୍ୱସନ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ଶ୍ୱସନ ପ୍ରକ୍ରିୟା ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ? ଯେଉଁ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ ତା ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ କରିଥାଏ? କେଉଁ ଗ୍ୟାସ୍? ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ ନା ଯବକ୍ଷାରଜାନ? କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? କେଉଁ ଗ୍ୟାସ୍ ନା ଅମ୍ଳଜାନ ଗ୍ୟାସ୍ ଆବଶ୍ୟକ ହୋଇଥାଏ। Next question, question number 3। Question number 3 କ'ଣ କହିଛି? ଅକ୍ସିଜେନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ଅକ୍ସିଜେନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ଏ ବାୟୁ ଉପଜୀବୀ, ବାୟୁ ଅପଜୀବୀ, ଆଲୋକ ଶ୍ଳେଷଣ ନା ପରାସରଣ? କ'ଣ କୁହାଯାଏ? ଦେଖନ୍ତୁ, ଅକ୍ସିଜେନ ବା ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। କ'ଣ ନା ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। କ'ଣ କୁହାଯାଏ? ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। Next question, question number 4। ATP ର ପୁରା ନାମ କ'ଣ? Option A adenosine triphosphate, option B adenine triprotein, option C active transport proteins, option D adenosine tetraphosphate. କ'ଣ ହେବ? ATP ର ପୁରା ନାମ କ'ଣ? ATP ର ପୁରା ନାମ କ'ଣ? ATP ର ପୁରା ନାମ କ'ଣ ନା A for adenosine. କ'ଣ ହେବ? A for adenosine, T for tri, P for phosphate. ଆସିଲା କ'ଣ ନା ATP, adenosine triphosphate. Question number 5। Question number 5 କ'ଣ କହିଛି ନା ଗ୍ଲୁକୋଜ ଏକ ଡେସ୍ ଅଙ୍ଗାରକ ବିଶିଷ୍ଟ ଯୌଗିକ। ତା ମାନେ କ'ଣ? ଗ୍ଲୁକୋଜ ଏକ ଡେସ୍ ଅଙ୍ଗାରକ ବିଶିଷ୍ଟ ଯୌଗିକ। 3 ଅଙ୍ଗାରକ, 6 ଅଙ୍ଗାରକ, 5 ୟା 8। କେତେ ଅଙ୍ଗାରକ ବିଶିଷ୍ଟ? ଦେଖନ୍ତୁ, ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜର ସଂକେତ ହେଉଛି C6H12O6। ତ ଏଠି ଅଙ୍ଗାରକ ମାନେ କ'ଣ? କାର୍ବନ। ତ କେତୋଟି କାର୍ବନ ଅଛି? 6। ତ ଅପସନ୍ ହେବ, ଆନ୍ସର ହେବ 6 କାର୍ବନ ବିଶିଷ୍ଟ। ତ ଗ୍ଲୁକୋଜ କେତେ କାର୍ବନ ବିଶିଷ୍ଟ, କେତେ ଅଙ୍ଗାରକ ବିଶିଷ୍ଟ ନା 6 କାର୍ବନ ବିଶିଷ୍ଟ ବା 6 ଅଙ୍ଗାରକ ବିଶିଷ୍ଟ। ଦେଖନ୍ତୁ, ଏଇଠି ଦେଇଛି ନା ନାଇଁ, ଗ୍ଲୁକୋଜ 6 କାର୍ବନ ବିଶିଷ୍ଟ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚନ କହିଛି, ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗି କ'ଣ ସୃଷ୍ଟି ହୁଏ? ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗି କ'ଣ ସୃଷ୍ଟି ହୁଏ? ସୃଷ୍ଟି ହୁଏ ନା ଅଙ୍ଗାରକାମ୍ଳ ଜଳ, ଅମ୍ଳଜାନ, ଲାକ୍ଟିକ ଅମ୍ଳ, ଇଥାନଲ। କ'ଣ ସୃଷ୍ଟି ହୁଏ? ଦେଖନ୍ତୁ, ଗ୍ଲୁକୋଜର ସଂକେତ କ'ଣ ନା C6H12O6। ଏଟା ହେଲା କ'ଣ? ଗ୍ଲୁକୋଜର ସଂକେତ। ଅମ୍ଳଜାନ C6H12O6। ଯଦି ମୁଁ ତାକୁ ଅକ୍ସିଜେନ ମାନେ ଅମ୍ଳଜାନ ଉପସ୍ଥିତିରେ ଭାଙ୍ଗିବି, ତାହେଲେ କ'ଣ ହବ? ଜଳ H2O plus CO2, ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ତ କ'ଣ ହବ ନା ଅଙ୍ଗାରକାମ୍ଳ ଓ ଜଳ। Option A is the right answer. Next question, question number 7. Question number 7 କ'ଣ କହିଛି ନା ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ କେଉଁଥିରେ ପରିଣତ ହୁଏ? କ'ଣ କହିଲା ନା ବାୟୁ ଉପଜୀବୀ ଶ୍ୱସନ। ଉପଜୀବୀ ଶ୍ୱସନ ମାନେ କ'ଣ ନା ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ କେଉଁଥିରେ ପରିଣତ ହୁଏ? ପ୍ରଥମେ କ'ଣ ସୃଷ୍ଟି କରେ ନା ଲାକ୍ଟିକ ଅମ୍ଳ, ପାଇରୁଭିକ ଅମ୍ଳ, ସାଇଟ୍ରିକ ଅମ୍ଳ, ଟାଟାରିକ ଅମ୍ଳ। କେଉଁଥିରେ ପରିଣତ ହୁଏ? କେଉଁଥିରେ ନା option B is the right answer, pyruvic ଅମ୍ଳରେ ପରିଣତ ହୁଏ। Next question, question number 8. Question number 8 କ'ଣ କହିଛି ନା ପାଇରୁଭିକ ଅମ୍ଳ କେତେ ଅଙ୍ଗାରକ ବିଶିଷ୍ଟ? ପାଇରୁଭିକ ଅମ୍ଳ କେତେ ଅଙ୍ଗାରକ ବିଶିଷ୍ଟ ନା 3, 4, 5, 6। କେତେ ଅଙ୍ଗାରକ ବିଶିଷ୍ଟ ନା ପାଇରୁଭିକ ଅମ୍ଳ 3 ଅଙ୍ଗାରକ ବିଶିଷ୍ଟ। ପାଇରୁଭିକ ଅମ୍ଳରେ କେତୋଟି ଅଙ୍ଗାରକାମ୍ଳ ଥାଏ ନା 3ଟି ଅଙ୍ଗାରକାମ୍ଳ ଥାଏ। ସେଥିପାଇଁ ପାଇରୁଭିକ ଅମ୍ଳ 3 ଅଙ୍ଗାରକ ବିଶିଷ୍ଟ। ଦେଖନ୍ତୁ, ଏଠି ଦେଖନ୍ତୁ, ପାଇରୁଭିକ ଅମ୍ଳ କ'ଣ କେତେ ଅଙ୍ଗାରକ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ ବା 3 ଅଙ୍ଗାରକ ବିଶିଷ୍ଟ, ଯୋଉଟାକି ପାଇରୁଭେଟ ମଧ୍ୟ କୁହାଯାଏ। Next question, question number 9. Question number 9 କ'ଣ କହିଛି ନା ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ କେତୋଟି ପାଇରୁଭିକ ଅମ୍ଳ ପରିଣତ ହୁଏ? ଯୋଉ ପ୍ରଥମ ବାୟୁ ଉପଜୀବୀ ଶ୍ୱସନ କ'ଣ ହୁଏ? ପ୍ରଥମେ ଗ୍ଲୁକୋଜ ଅଣୁଟି ଭାଙ୍ଗିଯିବ, ଭାଙ୍ଗିକି କ'ଣ ସୃଷ୍ଟି ହେବ? ପାଇରୁଭିକ ଅମ୍ଳ। ତ ସେ ପଚାରିଛି ଯେ କେତୋଟି ପାଇରୁଭିକ ଅମ୍ଳରେ ପରିଣତ ହେବ? ଗୋଟିଏ, ଦୁଇଟି, ତିନୋଟି ନା ଚାରୋଟି? କେତୋଟି ପାଇରୁଭିକ ଅମ୍ଳରେ ପରିଣତ ହେବ? Answer is 2, ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ପ୍ରଥମେ କ'ଣ ହୁଏ ନା ଗ୍ଲୁକୋଜ ଅଣୁର ବିଘଟନ ଘଟି କେତୋଟି ପାଇରୁଭିକ ଅମ୍ଳ ପରିଣତ ହୁଏ ନା ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। Next question, question number 10. Question number 10 କ'ଣ କହିଛି ନା ଅମ୍ଳଜାନ ଅନୁପସ୍ଥିତ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ଅମ୍ଳଜାନ ଅନୁପସ୍ଥିତିରେ, in the absence of oxygen, ଯେଉଁଠି ଅମ୍ଳଜାନକୁ ବ୍ୟବହାର କରାଯିବ ନାହିଁ, ସେଇ ପ୍ରକାର ଶ୍ୱସନକୁ ଆମେ କ'ଣ କହିବା? ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ବାୟୁ ଉପଜୀବୀ, ବାୟୁ ଅପଜୀବୀ, ପୋଷଣ ନା ରେଚନ? ଦେଖନ୍ତୁ, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ ନା ବାୟୁ ଉପଜୀବୀ, ଯେଉଁଠିକି ଅମ୍ଳଜାନକୁ ବ୍ୟବହାର କରାଯାଏ। ଯେଉଁଠି ଅକ୍ସିଜେନ ବ୍ୟବହାର ହୁଏ ନାହିଁ ତାକୁ କ'ଣ କହିବା ନା ବାୟୁ ଅପଜୀବୀ ଶ୍ୱସନ ବୋଲି କୁହାଯାଏ।
ତାହେଲେ ଆମର ଆନ୍ସର କୋଉଟା ହେବ ନା ବାୟୁ ଅପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। Next question, question number 11। କଣ କହିଛି ନା ଗ୍ଲୁକୋଜ ଅଣୁ ଭାଙ୍ଗି ପାଇରୁଭିକ ଅମ୍ଳ ପରିଣତ ହେବାକୁ କଣ? ଗ୍ଲୁକୋଜ ଅଣୁ ଭାଙ୍ଗି ପାଇରୁଭିକ ଅମ୍ଳ, ଆମେ କଣ ଲେଖ, ପ୍ରଥମେ ଗ୍ଲୁକୋଜ ଅଣୁ ଭାଙ୍ଗି କଣ ହବ? ଆହୁରି ପାଇରୁଭିକ ଅମ୍ଳରେ ପରିଣତ ହେବ। ସେ କଥା କହିଲା ଗ୍ଲୁକୋଜ ଅଣୁ ଭାଙ୍ଗି ପାଇରୁଭିକ ଅମ୍ଳରେ ପରିଣତ ହେବାକୁ କଣ କୁହାଯାଏ? Glycolysis, photolysis, Krebs cycle, diffusion. କଣ କୁହାଯାଏ ନା ଯେଉଁ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଭାଙ୍ଗି କୋଉଥିରେ ପରିଣତ ହୁଏ ନା ପାଇରୁଭିକ ଅମ୍ଳରେ ପରିଣତ ହୁଏ, ତାକୁ ଆମେ କଣ କହୁ? ତାକୁ କୁହାଯାଏ ଗ୍ଲାଇକୋଲିସିସ୍। ତାକୁ କୁହାଯାଏ କଣ ନା ଗ୍ଲାଇକୋଲିସିସ୍ ବୋଲି କୁହାଯାଏ। Option A is the right answer. Next question ଏଇଠି ଦେଖନ୍ତୁ, ତାହେଲେ ଗ୍ଲାଇକୋଲିସିସ୍ କ'ଣ? ଦେଖନ୍ତୁ, ଗ୍ଲୁକୋଜ ଅଣୁ ଭାଙ୍ଗି କୋଉଥିରେ ପରିଣତ ହେଉଛି ନା ପାଇରୁଭିକ। ଗ୍ଲୁକୋଜ ଅଣୁ ଭାଙ୍ଗିକି ପାଇରୁଭିକ ଅମ୍ଳରେ ପରିଣତ ହେବାଟାକୁ କ'ଣ କୁହାଯାଏ? ଗ୍ଲାଇକୋଲିସିସ୍ ବୋଲି କୁହାଯାଏ। Next question, question number 12। Question number 12 କ'ଣ କହିଛି ନା ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଉପସ୍ଥିତିରେ ପାଇରୁଭିକ ଅମ୍ଳରୁ କ'ଣ ସୃଷ୍ଟି ହୁଏ? ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଉପସ୍ଥିତିରେ ପାଇରୁଭିକ ଅମ୍ଳରୁ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ଏସିଟିକ୍ ଅମ୍ଳ, option B ethanol, option C citric ଅମ୍ଳ, ଅପସନ୍ ଡି ଲାକ୍ଟିକ୍ ଅମ୍ଳ। କ'ଣ ହବ? ଦେଖନ୍ତୁ, ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଉପସ୍ଥିତିରେ କ'ଣ ହେଉଛି ନା ଇଥାନଲ ତିଆରି ହେଉଛି, ଇଥାନଲରେ ପରିଣତ ହୁଏ। କ'ଣ? ଇଥାନଲରେ ପରିଣତ ହୁଏ, ଇଥାନଲ। ଏଠି ଦେଖନ୍ତୁ ଏଠି ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ ଉପସ୍ଥିତିରେ ପାଇରୁଭିକ ଅମ୍ଳରୁ କ'ଣ ପ୍ରସ୍ତୁତ ହୁଏ ନା ଇଥାନଲ ଆଉ କ'ଣ ନା ଅଙ୍ଗାରକାମ୍ଳ ଓ ଶକ୍ତି ପ୍ରସ୍ତୁତ ହୁଏ ବା ଉତ୍ପନ୍ନ। ଆଉ ଏଇଠି ମନେ ରଖିବେ, ଇଥାନଲ ହେଲା ଦୁଇଟି କାର୍ବନ ଅଣୁ ବିଶିଷ୍ଟ। ଇଥାନଲ ହେଉଛି ଦୁଇଟି କାର୍ବନ ଅଣୁ ବିଶିଷ୍ଟ। Next question, question number 13। Glycolysis କୋଷର କେଉଁଠାରେ ସଂଗଠିତ ହୁଏ? କଣ କହିଲା? ଗ୍ଲାଇକୋଲିସିସ୍ ଯେଉଁ ପ୍ରୋସେସଟା ହେଉଛି, ଯେଉଁ ପ୍ରକ୍ରିୟାଟା, ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି କୋଷର କେଉଁଠାରେ ସଂଗଠିତ ହୁଏ? ମାଇଟୋକଣ୍ଡ୍ରିଆରେ ହୁଏ ନା ସାଇଟୋପ୍ଲାଜମରେ ହୁଏ, କ୍ଲୋରୋପ୍ଲାଷ୍ଟରେ ହୁଏ ନା ନ୍ୟୁକ୍ଲିୟସରେ ହୁଏ? କଣ ହେଇପାରିବ? ଦେଖନ୍ତୁ, ଗ୍ଲାଇକୋଲିସିସ୍ ସାଧାରଣତଃ କୋଉଠି ସଂଗଠିତ ହୁଏ? ଗ୍ଲାଇକୋଲିସିସଟି ଆମର କୋଉଠି ସଂଗଠିତ ହୁଏ ନା ସାଇଟୋପ୍ଲାଜମ ବା କୋଷ ଜୀବକରେ ସଂଗଠିତ ହୁଏ। Option D is the right answer. Next question, question number 14. Question number 14 କ'ଣ କହିଛି ନା ବାୟୁ ଉପଜୀବୀ ଶ୍ୱସନର ଅନ୍ୟ ନାମ କ'ଣ? କ'ଣ କହିଲା? ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ। ଆମେ ଯୋଉ ବାୟୁ ଉପଜୀବୀ ଶ୍ୱସନ କ'ଣ ନା ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କହୁଛେ। ସେ ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ କ'ଣ? ତାକୁ ଆଉ କ'ଣ କୁହାଯାଇପାରେ? ତାର ଆଉ ଅନ୍ୟ ନାମଟି କ'ଣ ନା ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମଟି ହେଲା ସୁରାସାର କିଣନ। Option B is the right answer. Next ଦେଖିବା, next question, question number 15। 15 କ'ଣ କହିଛି ନା ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ଏଟିପି ଅଣୁ ଜାତ ହୁଏ? ବାୟୁ ଉପଜୀବୀ ଶ୍ୱସନରେ କ'ଣ ହୁଏ? ଗୋଟେ ଗ୍ଲୁକୋଜ ଅଣୁ ଭାଙ୍ଗିକି ପ୍ରଥମେ କୋଉଥିରେ ପରିଣତ ହୁଏ? ପାଇରୁଭେଟରେ ହୁଏ। ତାପରେ ପୁଣି ସେଥିରୁ କ'ଣ ହୁଏ? ତାପରେ ବିଭିନ୍ନ ପ୍ରକ୍ରିୟାରେ କ'ଣ ହୁଏ? ଇଷ୍ଟ ଉପସ୍ଥିତିରେ ହେଲେ, ସରି, ଉପଜୀବୀ ଦେଇଛି, ଉପଜୀବୀ ହେଲେ କ'ଣ ନା ଆମର କୋଷରେ କ'ଣ ହୁଏ? କୋଷ ନିକଟରେ ଯାଇ କ'ଣ ହୁଏ? ସେଥିରେ ଗ୍ଲୁକୋଜ ଅଣୁ ଭାଙ୍ଗି ସେଥିରୁ ଶକ୍ତି, ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହୁଏ। ସେଇ ଯେ ଶକ୍ତି ନିର୍ଗତ ହୁଏ, ସେ କେତୋଟି ଏଟିପି ଅଣୁ? ଏଟିପି କ'ଣ? କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ। ତ ସେଇ ଶକ୍ତି ମୁଦ୍ରା ଯୋଉଟା କୁହାଯାଏ, ସେ ସେଇ କଥା କହିଛି ଯେ କେତୋଟି ଶକ୍ତି ବା କେତୋଟି ଏଟିପି ନିର୍ଗତ ହୁଏ। ଗୋଟିଏ ଗ୍ଲୁକୋଜ ଅଣୁ ଭାଙ୍ଗିଲେ କେତୋଟି ଏଟିପିରେ ପରିଣତ ହୁଏ? କେତୋଟି? 2ଟି, 6ଟି, 38ଟି, 32ଟି। କେତୋଟି ଏଟିପି ଅଣୁ?
କେତୋଟି ଏଟିପି ଅଣୁ ନା 38ଟି ଏଟିପି ଅଣୁ ପରିଣତ ହୁଏ। କେତୋଟି? 38ଟି ଏଟିପି ଅଣୁରେ ଉତ୍ପନ୍ନ ହୁଏ। Next question, question number 16। Question number 16 କ'ଣ କହୁଛି ନା ବାୟୁ ଅପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ଏଟିପି ଅଣୁ ଜାତ ହୁଏ? ସେଟା ଥିଲା କ'ଣ ନା ବାୟୁ ଉପଜୀବୀ ଶ୍ୱସନ, ଏଟା ହେଲା ବାୟୁ ଅପଜୀବୀ ଶ୍ୱସନ। ଦେଖନ୍ତୁ, 2ଟି, 6ଟି, 32ଟି, 36ଟି। କେତୋଟି ଅଣୁ ଉତ୍ପନ୍ନ ହୁଏ? କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ଦେଖନ୍ତୁ, ବାୟୁ ଅପଜୀବୀ ମାନେ କ'ଣ? ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଶ୍ୱସନଟି ସମ୍ପାଦିତ ହୁଏ। ଅମ୍ଳଜାନ ଅନୁପସ୍ଥିତିରେ ମାନେ କ'ଣ ହବ? କମ୍ ଶକ୍ତି ନିର୍ଗତ ହେବ। ତ ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଏଟିପି ନିର୍ଗତ ହୁଏ, ସେ କମ୍ ନିର୍ଗତ ହୁଏ। ତାହେଲେ କମ୍ ଆମକୁ 2ଟି ଏଟିପି ଅଣୁରେ ପରିଣତ। ତାହେଲେ ଅମ୍ଳଜାନ ଉପସ୍ଥିତିରେ କେତୋଟି? ବାୟୁ ଉପଜୀବୀ ଶ୍ୱସନରେ 38ଟି ଆଉ ବାୟୁ ଅପଜୀବୀ ଶ୍ୱସନରେ 2ଟି ଏଟିପି ଅଣୁ ନିର୍ଗତ ହୁଏ। କ'ଣ ଏଠି ଏଟିପି, ଏଟା ବି ଏଟିପି, ଏଟିପି ଅଣୁ ନିର୍ଗତ ହୁଏ ବା ଅଣୁ ଜାତ ହୁଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର, ଏଠି ଦେଇଛି କ'ଣ? 2ଟି ଏଟିପି ଅଣୁ ନିର୍ଗତ ହୁଏ। Next question number 17। Question number 17 କ'ଣ କହିଛି ନା ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର ଅଛି, ତାରକୁ ଅନ୍ୟ ନାମ କ'ଣ ନା ସୁରାସାର କିଣ୍ୱନ, କ୍ରେବ୍ସ ଚକ୍ର, ଗ୍ଲାଇକୋଲିସିସ୍, ବିସରଣ। କ'ଣ ହବ ଆନ୍ସର? କ'ଣ ହବ ଆନ୍ସର? ହବ କ୍ରେବ୍ସ ଚକ୍ର କୁହାଯାଏ। ସାଇଟ୍ରିକ୍, ମନେ ରଖିବେ, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ ହେଉଛି କ୍ରେବ୍ସ ଚକ୍ର। ତାକୁ କିଏ ବାହାର କରିଥିଲେ ନା ହାନ୍ସ କ୍ରେବ୍ସ ଜଣେ ବୈଜ୍ଞାନିକ, ସେ ତାକୁ ଆବିଷ୍କାର କରିଥିଲେ। ସେ ତାଙ୍କ ନାମ ଅନୁସାରେ ତାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ରେବ୍ସ ଚକ୍ର ଦେଖନ୍ତୁ, ଏଇଟା କ'ଣ ନା ସାଇଟ୍ରିକ୍ ଅମ୍ଳ ଚକ୍ର, ଯୋଉଟାକି ଆମେ ଆଉ କ'ଣ କହୁଛେ ତାକୁ ନା କ୍ରେବ୍ସ ଚକ୍ର ବୋଲି କୁହାଯାଏ। Question number 18। Question number 18 କ'ଣ କହୁଛି ନା ହାନ୍ସ କ୍ରେବ୍ସ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ସେ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରଟାକୁ ଆବିଷ୍କାର କରିଥିଲେ, ଯୋଉଟାକୁ ଆମେ କ୍ରେବ୍ସ ଚକ୍ର ବୋଲି କହୁଛେ, ସେଇଟା ଆବିଷ୍କାର ସେ କେବେ କରିଥିଲେ ଆଉ ତା ପାଇଁ ସେ, ସରି, ଏଇଟା କେବେ କରିଥିଲେ, ତା ପାଇଁ ସେ ନୋବେଲ ପ୍ରାଇଜ କେବେ ପାଇଥିଲେ? ନା ସେ କେବେ ପାଇଥିଲେ ନା 1953, 1954, 1951, 1952। କେଉଁ ମସିହାରେ ତାଙ୍କୁ ସେଥିପାଇଁ ନୋବେଲ ପୁରସ୍କାର ମିଳିଥିଲା? ତାଙ୍କୁ 1953ରେ ନୋବେଲ ପୁରସ୍କାର ମିଳିଥିଲା। ଆନ୍ସର ହେଲା କ'ଣ ନା 1953। Next question, question number 19। Question number 19 କ'ଣ କହିଛି ନା ଶ୍ୱସନ ପ୍ରକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ବ୍ୟବହୃତ ହୁଏ ଓ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହୁଏ। ଆମକୁ ପ୍ରଶ୍ନ କ'ଣ କହିଲା ନା ଶ୍ୱସନ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ, କେଉଁ ଗ୍ୟାସ୍ ନିର୍ଗତ ହୁଏ। ଆମେ ଜାଣିଛେ କ'ଣ ନା ଶ୍ୱସନ ପ୍ରକ୍ରିୟା ପାଇଁ ଆମର କେଉଁ ଗ୍ୟାସ୍ ଆବଶ୍ୟକ କରେ ନା ଅମ୍ଳଜାନ ଗ୍ୟାସ୍। ତ ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଆମେ ଆବଶ୍ୟକ କରୁଛେ, ଯେତେବେଳେ ସେ ଖାଦ୍ୟର ଜାରଣ ଘଟାଏ, ତ ସେଥିରୁ କ'ଣ ନିର୍ଗତ ହୁଏ? ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ତ ଏଠି ଆନ୍ସର ହେବ କୋଉଟା ନା ଅମ୍ଳଜାନ ଗ୍ୟାସ୍। କ'ଣ ହବ ନା ଅମ୍ଳଜାନ ଗ୍ୟାସ୍ ଆବଶ୍ୟକ କରେ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରେ। Option B is the right answer. ଅମ୍ଳଜାନ ଗ୍ୟାସ୍ ବ୍ୟବହାର କରେ, ଅଙ୍ଗାରକାମ୍ଳ ନିର୍ଗତ କରେ। Next question, question number 20। Question number 20 କ'ଣ କହିଛି ନା ଉଦ୍ଭିଦ ଶରୀରରେ ଗ୍ୟାସ୍ କେଉଁ ଉପାୟରେ ଗୋଟିଏ କୋଷରୁ ଅନ୍ୟ କୋଷକୁ ଯାଇଥାଏ? ସେ କ'ଣ କହିଲା? ଉଦ୍ଭିଦ ଯେଉଁ ଆମର ଦେଖନ୍ତୁ, ପ୍ରାଣୀମାନଙ୍କର ଶରୀରରେ କ'ଣ ଅଛି? ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କ'ଣ ଅଛି? ନାକ ଅଛି, ଫୁସଫୁସ ଅଛି, ଅଛି ନା ନାଇଁ? ପ୍ରାଣୀମାନେ ଯେଉଁମାନେ ଜଳଚର ପ୍ରାଣୀମାନେ, ସେମାନଙ୍କର କ'ଣ ଅଛି? ଗାଲି ଅଛି। ମାଛ ଯେଉଁମାନେ ଗାଲି ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି, କରନ୍ତି ନା ନାଇଁ? ସେଇଭଳିଆ ବିଭିନ୍ନ କୀଟ ପତଙ୍ଗ, ସେମାନେ କ'ଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, କିଏ ତାଙ୍କର ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଉଦ୍ଭିଦରେ ଶ୍ୱାସକ୍ରିୟା ପାଇଁ କ'ଣ ଅଛି? କିଛି ନାହିଁ, ଷ୍ଟୋମାଟା ଅଛି ପତ୍ରରେ। କିନ୍ତୁ ସିଏ କ'ଣ କହିଛି ନା କୋଷ ସେ ଭିତରେ, ମାନେ ଉଦ୍ଭିଦର ଯେଉଁ କୋଷ ଗୁଡ଼ାକ ଅଛନ୍ତି, ତାଙ୍କ ଭିତରେ ଗ୍ୟାସ୍ କ'ଣ ହେଉଛି ଗ୍ୟାସ୍ କ'ଣ ଗୋଟିଏ କୋଷ ରହିବ କି? ସେ ତ ପୁଣି ତା ପାଖ ନିକଟ କୋଷକୁ ଯିବ ନା। ତ ଆମେ ଜାଣିଛେ କ'ଣ କୋଷ କ'ଣ, ସେ ହେଲା ଜାଲି ଦ୍ୱାରା ଆବୃତ, ମାନେ କୋଷ ଜାଲି ଥାଏ, କୋଷ ଝିଲ୍ଲି ଯୋଉଟା କୁହାଯାଏ। ତ ସିଏ କ'ଣ କହୁଛି ନା ଉଦ୍ଭିଦ ଶରୀରରେ ଗ୍ୟାସ୍ ତ ଗୋଟିଏ କୋଷରୁ ଆଉ ଗୋଟିଏ କୋଷ ନିକଟକୁ ଯିବା ପାଇଁ କୋଉ ଉପାୟରେ ଯିବ? ବିସରଣ, ପରାସରଣ, ପରିବହନ ନା କିଣନ? କୋଉ ଉପାୟରେ ସେ ଗୋଟିଏ କୋଷରୁ ଅନ୍ୟ କୋଷକୁ ଗ୍ୟାସ୍ ବିନିମୟ କରେ? ତ ଆନ୍ସର ହେବ option A. Option A is the right answer. ବିସରଣ ପ୍ରକ୍ରିୟାରେ ଗୋଟିଏ କୋଷରୁ ଅନ୍ୟ କୋଷକୁ ଗ୍ୟାସ୍ ପରିବାହିତ ହୁଏ। Option A is the right answer. ବିସରଣ। Next question, question number 21. Question number 21 କ'ଣ କହୁଛି ନା ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭର କରେ? ଦେଖନ୍ତୁ, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭର କରେ? ଅପସନ୍ ଏ ଦେଇଛି ଆଲୋକ, ଅପସନ୍ ବି ଦେଇଛି ତାପମାତ୍ରା, ଅପସନ୍ ସି ଚାପ, ଅପସନ୍ ଡି ଦେଇଛି ଉଭୟ ଏ ଓ ବି। ତ କୋଉଟା ହେବ ଆନ୍ସର? ଆନ୍ସର କ'ଣ? ଦେଖନ୍ତୁ, ଷ୍ଟୋମାଟା କ'ଣ କରେ? ବାୟୁମଣ୍ଡଳରୁ କ'ଣ କରେ? ଗ୍ୟାସ୍ ଭିତରକୁ ନିଏ ଆଉ ଉଦ୍ଭିଦରେ ଯେଉଁ ଅତିରିକ୍ତ ଜଳକୁ ନିର୍ଗତ କରେ। ତ ସେ କାହା ଉପରେ ନିର୍ଭର କରିବ? ଦେଖନ୍ତୁ, ଷ୍ଟୋମାଟା କେତେବେଳେ ଆଲୋକ ଯେତେବେଳେ ତା ଉପରେ ପଡ଼ିବ, ପତ୍ର ଉପରେ ପଡ଼ିବ, ସେତେବେଳେ ସେ କ'ଣ କରିବ? ଷ୍ଟୋମାଟା ଖୋଲିବ। କାହିଁକି? ଆଲୋକ ଶୋଷଣ ପ୍ରକ୍ରିୟା କେତେବେଳେ ହୁଏ? ଦିନରେ ହୁଏ। ଆଉ ଗୋଟେ ହେଲା କ'ଣ? ତାପମାତ୍ରା। ରାତ୍ରିରେ ଯେଉଁ ତାପମାତ୍ରାଟା କ'ଣ ହୁଏ? ଦିନ ଅପେକ୍ଷା କମ୍ ଥାଏ। ତ ସେ କ'ଣ କରିବ? ରାତ୍ରିରେ ଟିକେ କମ୍ କ'ଣ କରେ? କ'ଣ ଆଲୋକ ଶୋଷଣ ପ୍ରକ୍ରିୟା ଆଦୌ ସମ୍ଭବ ନୁହେଁ। ତ ସେ କ'ଣ କରେ ନା କେବଳ ଗ୍ୟାସରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରେ। ତ ଏଠି କ'ଣ ହେବ ନା option D is the right answer. ଉଭୟ ତାପମାତ୍ରା ଓ ଆଲୋକ ଉପରେ ନିର୍ଭର କରେ। ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଉଭୟ ତାପମାତ୍ରା ଓ ଆଲୋକ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର କ'ଣ? 22। କ୍ୱେଶ୍ଚନ ନମ୍ବର 22 କ'ଣ କହିଛି ନା ଶ୍ୱସନ କେଉଁ ପ୍ରକାର ପ୍ରକ୍ରିୟା? ତା ମାନେ କ'ଣ ନା ସେ ଗୋଟେ ଆନାବୋଲିକ ପ୍ରୋସେସ ନା କାଟାବୋଲିକ ପ୍ରୋସେସ ନା ଅପଚୟ ନା ଉପଚୟ ନା ରାସାୟନିକ ନା କୌଣସିଟି ନୁହେଁ। ଦେଖନ୍ତୁ, ଅପଚୟ ଉପଚୟ ଆଗେ ବୁଝିବା ଦରକାର। ଅପଚୟ କ'ଣ, ଉପଚୟ କ'ଣ? ଗୋଟେ ଅଛି କ'ଣ ନା ଆନାବୋଲିକ, ଗୋଟେ ଅଛି କ୍ୟାଟାବୋଲିକ। ଦେଖନ୍ତୁ, ଏଠି ଶକ୍ତି ନିର୍ଗତ ହୁଏ, ସେଥିପାଇଁ ଆକୁ କ'ଣ କୁହାଯାଏ? କ୍ୟାଟାବୋଲିକ କୁହାଯାଏ, ଯୋଉଟାକି ଆମେ କ'ଣ କହୁଛେ? ଅପଚୟ କହୁଛେ। ଶ୍ୱସନ ହେଉଛି ଏକ ଅପଚୟ, ଯାହାକୁ ଆମେ କହୁ କାଟାବୋଲିକ। ଆନାବୋଲିକ ହେଲେ କ'ଣ ନା ଶକ୍ତି ଦେଲେ ସେ ପ୍ରକ୍ରିୟାଟା ହେବ, ଯୋଉଟା ଆମର କୋଷରେ ହେଉଥିଲା। କୋଷ ଯୋଉ ଖାଦ୍ୟ ମାନେ କ'ଣ ସରି ପୋଷଣରେ ଆମର ଯୋଉ ଖାଦ୍ୟଟି ଜାରଣ ହୁଏ ଆଉ ସେଥିରୁ କ'ଣ ହୁଏ? ଅବଶୋଷଣ ହୁଏ। ତା ପାଇଁ ଆମର ଶକ୍ତି ଦରକାର, କାହିଁକିନା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତା ପାଇଁ ଶକ୍ତି ହେଲେ ସେମାନେ କାମ କରିବେ। କିନ୍ତୁ ଏଠି କ'ଣ ନା ଶ୍ୱସନରେ ଖାଦ୍ୟର ଜାରଣ ହେଉଛି, ସେଠି ଶକ୍ତି ନିର୍ଗତ ହୁଏ। ତାହେଲେ ଏଠି କ'ଣ ହେଉଛି? ଏଇଟା ଗୋଟେ ହେଉଛି ଅପଚୟ ପ୍ରକ୍ରିୟା। କ'ଣ ଅପଚୟ? ତାକୁ କୁହାଯାଏ ଅପଚୟ। ଯାହା ସାହାଯ୍ୟରେ କ'ଣ ଶକ୍ତି ନିର୍ଗତ ହୁଏ ତାକୁ ଆମେ କ'ଣ କହୁଛେ? ଅପଚୟ ପ୍ରକ୍ରିୟା ବୋଲି କହୁ। Option A is the right answer. Next question, question number 23. କାହାକୁ କୋଷର ଶକ୍ତି ମୁଦ୍ରା କୁହାଯାଏ? କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? DNA, RNA, ATP, NADP। କାହାକୁ କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ? ଗୋଟେ ଅଛି ଶକ୍ତି ମୁଦ୍ରା, ଆଉ ଗୋଟେ ଅଛି ଶକ୍ତି କେନ୍ଦ୍ର। ଏଥିରେ କନଫ୍ୟୁଜ ହେବେ ନାହିଁ। ଶକ୍ତି ମୁଦ୍ରା କାହାକୁ କୁହାଯାଏ ନା ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ମୁଦ୍ରା ମାନେ କ'ଣ? କଏନ୍ ଟାଇପ୍ରେ ସେ କ'ଣ ହେଉଛି ନା ଶକ୍ତିଟାକୁ ଆମର ଶରୀରରେ କୋଷ ନିକଟରେ ସଞ୍ଚୟ କରି ରଖୁଛି। କାହା ଫଳରେ ନା ଏଟିପି ରୂପରେ ସଞ୍ଚୟ କରିକି ରଖେ। ତ ସେଥିପାଇଁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ତାହେଲେ କ'ଣ କୁହାଯାଏ? କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? କୋଷର ଶକ୍ତି ମୁଦ୍ରା କାହାକୁ କହୁଛେ ଆମେ ନା ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। Next question, question number 24. କାହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଶକ୍ତି କେନ୍ଦ୍ର ମୁଁ କ'ଣ କହିଲି ଏବେ? ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ ଆଉ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ନା ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। Option A is the right answer. Next question, question number 25. Question number 25 କ'ଣ କହିଛି? ଜଳଚର ପ୍ରାଣୀମାନେ କେଉଁ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରନ୍ତି? ଜଳଚର ପ୍ରାଣୀମାନେ ଯେଉଁମାନେ କ'ଣ ମାଛ, ବିଭିନ୍ନ ଗେଣ୍ଡା, ଶାମୁକା, ଏମାନେ ସବୁ କ'ଣ କରନ୍ତି? ଜଳଚର ପ୍ରାଣୀ କୁହାଯାଏ। ଯେଉଁମାନେ ଜଳରେ ବାସ କରୁଛନ୍ତି, ସେମାନେ କିପରି କ'ଣ କରନ୍ତି ନା ସେମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ପରାସରଣ, ବିସରଣ, ଅବକ୍ଷେପଣ ନା ଜାରଣ? ଆନ୍ସର କ'ଣ ଦେଖନ୍ତୁ, ଆନ୍ସର ହେଉଛି ଅପସନ୍ ବି, ବିସରଣ ପ୍ରକ୍ରିୟାରେ ସେମାନେ ସେମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। Option B is the right answer. Next question, question number 26. Question number 26 କ'ଣ କହିଛି ନା ଜିଆ, ଜୋକ ଓ ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି? ଯେଉଁ ପ୍ରାଣୀମାନେ ରହିଲେ କ'ଣ ନା ଜିଆ, ଜୋକ, ବେଙ୍ଗ, ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସେମାନଙ୍କ ଶରୀରରେ କେଉଁ ଅଙ୍ଗ ଅଛି ଯାହାଦ୍ୱାରା ସେମାନେ ଶ୍ୱାସକ୍ରିୟା କରୁଛନ୍ତି? ଯେମିତି ଆମର କ'ଣ ଅଛି, ନାକ ଅଛି, ଫୁସଫୁସ ଅଛି ମଣିଷମାନଙ୍କର, ସେଇଭଳିଆ ସେମାନେ କାହା ଦ୍ୱାରା ସେମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଶ୍ୱାସରନ୍ଧ୍ର, ଗାଲି, ଚର୍ମ, ଫୁସଫୁସ। କାହା ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। Option C is the right answer. ଦେଖନ୍ତୁ, ଜିଆ, ଜୋକ, ବେଙ୍ଗ ଏମାନେ କ'ଣ ନା ଏମାନଙ୍କ ଚର୍ମଟା ଟିକେ ଓଦାଳିଆ ଆଉ ଛିଦ୍ରଯୁକ୍ତ। ଛିଦ୍ର ମାନେ କ'ଣ? ଛୋଟ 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 କ'ଣ ଥାଏ, ରନ୍ଧ୍ର ଥାଏ। ତ ଏମାନେ କ'ଣ କରନ୍ତି ନା ଯିଏ ମାଟି ଭିତରେ ଯେଉଁ ଅମ୍ଳଜାନଟା ଅଛି କ'ଣ ମିଶିକି ଅଛି, ଇଏ କ'ଣ କରନ୍ତି ନା ତାଙ୍କ ସେଇ ଶରୀରରେ ଛିଦ୍ରଯୁକ୍ତ ବା ଓଦାଳିଆ ଯୁକ୍ତ ଚର୍ମ ଦ୍ୱାରା ସେମାନେ ସେଇ ଅମ୍ଳଜାନକୁ କ'ଣ କରନ୍ତି ନା ସେମାନେ ନିଜ ଶରୀରକୁ ନେଇ ତାଙ୍କ ଶ୍ୱାସକ୍ରିୟାରେ ସମ୍ପାଦନ କରନ୍ତି। Option C is the right answer. Next question, question number 27. କ'ଣ କହିଛି ନା ଶୀତ ସୁପ୍ତି ସମୟରେ ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଶୀତ ସୁପ୍ତି କ'ଣ ଆଗେ ବୁଝିବା। ଦେଖନ୍ତୁ, ଶୀତ ସୁପ୍ତି କ'ଣ? ଏଇଠି ଗୋଟେ ୱାର୍ଡ ଅଛି ଶୀତ ସୁପ୍ତି। ଶୀତ ସୁପ୍ତି ମାନେ ନା ଶୀତ ସମୟରେ ସେମାନେ ଶୋଇ ରହିବେ, ମାନେ କୋଉଠି? ମାଟି ତଳେ। ତ ମାଟି ତଳେ ଯେତେବେଳେ ଶୋଇବେ, ମାଟି ଉପରେ ରହିଲେ ସେମାନେ କ'ଣ କରିବେ? ଅକ୍ସିଜେନ ଡାଇରେକ୍ଟ ନେବେ। ତ ମାଟି ଭିତରେ ଯେତେବେଳେ ରହିବେ ସେମାନେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିବେ? ଶ୍ୱାସରନ୍ଧ୍ର, ଗାଲି, ଚର୍ମ ନା ଫୁସଫୁସ? କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି ନା ଏମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା। ଆମେ ପଢ଼ିଲେ ଏବେ ଯିଏ ମାଟି ତଳେ ରହିବେ ସେମାନେ କ'ଣ କରନ୍ତି? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରୁଥିଲେ। ସେଇଭଳିଆ ଶୀତ ସୁପ୍ତି ସମୟରେ ବେଙ୍ଗ କ'ଣ କରେ ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। Next question, question number 28 କ'ଣ କହିଛି ନା ଅସରପା କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଯେଉଁ ଅସରପା ରହିଛି, କକ୍ରୋଚ, ଯେଉଁ କକ୍ରୋଚ ରହିଛି ବା ଅସରପା ରହିଛି, ସେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର, ଗାଲି, ଚର୍ମ, ଫୁସଫୁସ। କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ ନା ଅସରପା କ'ଣ କରେ ନା ଶ୍ୱାସରନ୍ଧ୍ର। Option A is the right answer. ଶ୍ୱାସରନ୍ଧ୍ର ସାହାଯ୍ୟରେ ସେ କ'ଣ କରେ? ଶ୍ୱାସକ୍ରିୟା ସମ୍ପାଦନ କରେ। Option A is the right answer. Next question, question number ଦେଖନ୍ତୁ, ଶ୍ୱାସରନ୍ଧ୍ର କୋଉଟା କୁହନ୍ତୁ, ଜୁମ୍ କଲେ ଦେଖିପାରିବେ। ଏଇଟା ଦେଖନ୍ତୁ, ଯୋଉଟା ଟ୍ରାକିଆ ଲେଖାଯାଇଛି, ଏଇଟା ଦେଖନ୍ତୁ ହ୍ୱାଇଟ୍ କଲରରେ ଯୋଉଟା, ଏଇଠି ଦେଖନ୍ତୁ, ଏଇଟା ହେଉଛି ଟ୍ରାକିଆ। ଯେଉଁ ପାଇପ୍ ଟାଇପ୍ ଯାଇଛି ସେଇ ପାଇପ୍ଟାକୁ କୁହାଯାଏ ଟ୍ରାକିଆ। ସେଇଟା ହେଉଛି ତାଙ୍କର ଶ୍ୱାସରନ୍ଧ୍ର। Next question, question number 29.
ତିମି କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ତିମି ଗୋଟିଏ କ'ଣ? ସ୍ତନ୍ୟପାୟୀ ପ୍ରାଣୀ, ମାମାଲ୍ସ ଯୋଉଟା କୁହାଯାଏ। ସେ ପାଣି ରହିଲେ ବି ସେ ଗୋଟେ କ'ଣ ନା ମାମାଲ୍ସ ବୋଲି କୁହାଯାଏ। ସେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ ନା ଶ୍ୱାସରନ୍ଧ୍ର, ଗାଲି, ଚର୍ମ, ଫୁସଫୁସ। କାହା ସାହାଯ୍ୟରେ? ଆନ୍ସର କ'ଣ? ଆନ୍ସର is option D, ଫୁସଫୁସ ସାହାଯ୍ୟରେ ସେ ଶ୍ୱାସକ୍ରିୟା କରେ। ତିମି ଏକ କ'ଣ ନା ମାଛ ଭଳି ଦେଖାଯାଉଥିଲେ ମଧ୍ୟ ସେ ହେଉଛି କ'ଣ ନା ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ସେ କ'ଣ କରେ ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। Next question, question number 30। Question number 30 କ'ଣ କହିଛି ନା ବେଙ୍ଗ ଲାର୍ଭା ଅବସ୍ଥାରେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? କ'ଣ କହିଲା ନା ଲାର୍ଭା ଅବସ୍ଥା, ଲାର୍ଭା ଷ୍ଟେଜ, ଏଇଟା ମନେ ରଖିବ। ଲାର୍ଭା ଅବସ୍ଥାରେ ବେଙ୍ଗ କ'ଣ କେମିତି ଦେଖାଯାଏ? ଦେଖନ୍ତୁ, ବେଙ୍ଗ ଲାର୍ଭା ଅବସ୍ଥାରେ କେମିତି ଦେଖାଯାଏ ନା ଗୋଟେ ମାଛ ଭଳିଆ ଦେଖାଯାଏ। ତ ସେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ ନା ସିଏ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ସେ ମାଛ ଭଳିଆ ଦେଖାଯାଉଛି ନାହିଁ, ତାର ଗୋଡ଼ ନାହିଁ, ତାର କ'ଣ ନାହିଁ, ମାନେ ଠିକ କୌଣସି ଅଙ୍ଗ ବିକଶିତ ହେଇନଥାଏ। ତ ସିଏ ତା କ'ଣ କରେ ନା ମାଛ ଗାଲି ଭଳିଆ ସିଏ କ'ଣ କରେ, ନିଜର ଶ୍ୱାସକ୍ରିୟା ସମ୍ପାଦନ କରେ। Next question, question number 31। Dash gas ଦହନରେ ସହାୟକ ହୋଇଥାଏ। ଦହନ ମାନେ ଦହନ ମାନେ ଜଳିବା। ଦହନ ହେଲା କ'ଣ ନା ଜଳିବା। ତାହେଲେ କୋଉ ଗ୍ୟାସ୍ ଜଳିବାରେ ସହାୟକ ହୋଇଥାଏ? ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ? ଦେଖ, ଅଙ୍ଗାରକାମ୍ଳ ହେଲା କ'ଣ ନା ଲିଭେଇବାରେ ସାହାଯ୍ୟ କରେ। ତ କୋଉଟା ହବ ନା ଅମ୍ଳଜାନ ହେଉଛି କ'ଣ ନା ଦହନରେ ସହାୟକ ହୋଇଥାଏ। ସେ କ'ଣ କହିଲା ନା ଦହନରେ କିଏ ସହାୟକ ହୋଇଥାଏ ନା ଅମ୍ଳଜାନ ଦହନରେ ସହାୟକ ହୋଇଥାଏ। Next question, question number 32। Question number 32 କ'ଣ କହିଛି? କ୍ୱେଶ୍ଚନ ନମ୍ବର 32 କହିଛି ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ? ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ମନେ ରଖିବା, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ କହିଛି ନା ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇ, ଏଡିପି କ'ଣ ନା ଏଡେନୋସିନ୍ ଡାଇଫସଫେଟ୍, ଫସ୍ଫେଟ୍, ଓ ପି ହେଲା କ'ଣ ଫସ୍ଫେଟ୍, ଫସ୍ଫେଟ୍ ଅଣୁ ଯୋଉଟା କୁହାଯାଏ। ଯେଉଁ ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି, ଗୋଟିଏ ଏଟିପି ଅଣୁ ଭାଙ୍ଗି କ'ଣ ହେବ ନା ଏଡିପି ଆଉ ଫସ୍ଫେଟ୍ ଅଣୁରେ ପରିଣତ ହେବା ପାଇଁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ ନା କେତେ ହୁଏ ନା 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। Option B is the right answer. Next question, question number 33। 33 କ'ଣ କହିଛି ନା ଧାନ ଗହମ ପରି ସମଦ୍ୱିତଳ ପତ୍ରରେ ଷ୍ଟୋମାଟା କେଉଁଠାରେ ଥାଏ? ସେ କ'ଣ କହିଲେ ଦେଖ, ଧାନ ଓ ଗହମ ପରି ଧାନ ଜାତୀୟ ପତ୍ର ଦେଖୁଥିବେ, ଧାନ କେମିତି ସେଗୁଡ଼ା ସବୁ କ'ଣ ଏକ ବୀଜପତ୍ରୀ, ମାନେ କେମିତି ଏମିତି ହେଇଥାନ୍ତୁ ତ କେବଳ ଗୋଟିଏ ବୀଜପତ୍ରୀ, ସେମାନଙ୍କର କେବଳ ଗୋଟିଏ ପତ୍ର ଥାଏ। ତ ସେ ଧାନ ଓ ଗହମ ପରି ସମଦ୍ୱିତଳ, ସମଦ୍ୱିତଳ ମାନେ କ'ଣ ତାଙ୍କର ଉପର ପତ୍ରର ଉପର ପାର୍ଶ୍ୱ ଓ ତଳ ପାର୍ଶ୍ୱ ସବୁ ସମାନ ଭଳିଆ ଦେଖାଯାଏ। ତ ସେମାନଙ୍କର କୋଉଠାରେ ଷ୍ଟୋମାଟା ଥାଏ ନା କେବଳ ଉପର ପୃଷ୍ଠରେ, ନା କେବଳ ନିମ୍ନ ପୃଷ୍ଠରେ, ଉଭୟ ଉପର ଓ ନିମ୍ନ ପୃଷ୍ଠ ତଳରେ, ନା ପତ୍ରର କୌଣସି ଅଂଶରେ ନଥାଏ। ଅପସନ୍ ଆନ୍ସର କୋଉଟା ହବ? ଦେଖନ୍ତୁ, ଆମେ ପଢ଼ିଲେ କ'ଣ ସମଦ୍ୱିତଳ ମାନେ କ'ଣ ଉପର ସ୍ତର ଆଉ ତଳ ସ୍ତର ଉଭୟ। ତ ଏମାନଙ୍କର କ'ଣ ଥାଏ ନା ଷ୍ଟୋମାଟା କ'ଣ ଥାଏ ନା ଉଭୟ ଉପର ଓ ନିମ୍ନ ପୃଷ୍ଠ ତଳରେ ଷ୍ଟୋମାଟା ରହିଥାଏ। ତ option C is the right answer. Next question number 34। Question number 34 କ'ଣ କହୁଛି ଦେଖନ୍ତୁ, ଏକକୋଷୀ ଓ ଛିଦ୍ରାଳ ଜାତୀୟ ପ୍ରାଣୀମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ କେଉଁ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଗ୍ରହଣ କରନ୍ତି? ଯେଉଁ ଏକକୋଷୀ ପ୍ରାଣୀ, ଯେଉଁ ଛିଦ୍ରାଳ ପ୍ରାଣୀ, ଛିଦ୍ରାଳ ପ୍ରାଣୀ କୋଉଗୁଡ଼ାକ? ପୋରିଫେରା। ଏକକୋଷୀ ହେଲା କ'ଣ? ପ୍ରୋଟୋଜୋଆ, ଯେଉଁ ପ୍ରୋଟୋଜୋଆ, ପୋରିଫେରା, ଏଇ ପ୍ରାଣୀମାନେ ସେମାନେ କୋଉଠି ରୁହନ୍ତି? ଜଳରେ ରୁହନ୍ତି। ତ ସେମାନେ କେଉଁ ପ୍ରକ୍ରିୟାରେ ସେଇ ଯେ ଜଳରେ ଦ୍ରବୀଭୂତ ଅମ୍ଳଜାନ କ'ଣ ହେଉଛି? ଜଳରେ ଦ୍ରବୀଭୂତ ହୋଇ ରହିଛି। ସେଇ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ଗ୍ରହଣ କରନ୍ତି। ପରିସ୍ରବଣ ପ୍ରକ୍ରିୟା, ବିସରଣ ପ୍ରକ୍ରିୟା ନା ଅଭିସ୍ରବଣ ପ୍ରକ୍ରିୟା ନା ସକ୍ରିୟ ପରିବହନ ପ୍ରକ୍ରିୟା? କେଉଁ ପ୍ରକ୍ରିୟାରେ ସେମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ କ'ଣ କରନ୍ତି ନା ସିଧାସଳଖ ଗ୍ରହଣ କରନ୍ତି? ତ ଆନ୍ସର ହେବ option B is the right answer. ବିସରଣ ପ୍ରକ୍ରିୟାରେ ସେମାନେ କ'ଣ କରନ୍ତି? ଗ୍ରହଣ କରନ୍ତି। Next question, question number 35. Question number 35 କ'ଣ କହିଛି? କ୍ୱେଶ୍ଚନ ନମ୍ବର 35 କ'ଣ କହିଛି ନା ଗେଣ୍ଡା ଓ ଶାମୁକା କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି? ଯେଉଁ ଗେଣ୍ଡା, ଶାମୁକା ଜାତୀୟ ଜୀବ ସବୁ ରହିଛନ୍ତି, ପ୍ରାଣୀମାନେ ରହିଛନ୍ତି, ସେମାନେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି? ଚର୍ମ, ଫୁସଫୁସ, ଶ୍ୱାସରନ୍ଧ୍ର, ଗାଲି। ଦେଖନ୍ତୁ, ସେମାନେ କ'ଣ କରନ୍ତି ନା ସେମାନଙ୍କର ଶ୍ୱାସକ୍ରିୟା କରିବା ପାଇଁ କ'ଣ ଅଛି? ଆନ୍ସର କ'ଣ ହବ? ଆନ୍ସର ହବ ଅପସନ୍ ଡି, ଗାଲି ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। Next question, question number 36. କୋଷ ଜୀବକ ବ୍ୟତୀତ ଜୈବିକ ଜାରଣ ପାଇଁ ଆବଶ୍ୟକ ଏନଜାଇମ୍ କୋଷର କେଉଁ ଗୁଡ଼ିକରେ ଥାଏ? ଆନ୍ସର ଅପସନ୍ ଅଛି କ'ଣ? ରସଧାନୀ, ମାଇଟୋକଣ୍ଡ୍ରିଆ, ଲବକ, ଗଲଗି ପିଣ୍ଡ। ଆନ୍ସର କୋଉଟା ହବ? ବୁଝିବା ଦରକାର। କୋଷ ଜୀବକ ବ୍ୟତୀତ ଆମେ ଜାଣିଥିଲେ କ'ଣ, କୋଷୀୟ ଶ୍ୱସନ ସାଧାରଣତଃ ଦୁଇ ଜାଗାରେ ହୁଏ। ଗୋଟେ ହେଲା ମାଇଟୋକଣ୍ଡ୍ରିଆ ଆଉ ଗୋଟେ କୋଷ ଜୀବକ। କାହିଁକିନା ଆମେ ଜାଣିଥିଲେ କ'ଣ, ଗ୍ଲୁକୋଜ କୋଉଥିରେ, କୋଉଠି ଆମର ଗ୍ଲୁକୋଜ ଅଣୁ ଭାଙ୍ଗି କୋଉଥିରେ ପାଇରୁବିକ ଅମ୍ଳ କୋଉଠି ହୁଏ? ଗ୍ଲାଇକୋଲାଇସିସ୍ କୋଉଠି ହୁଏ? କୋଷ ଜୀବକରେ। ଆଉ ଗୋଟିଏ କ'ଣ ହୁଏ? ମାଇଟୋକଣ୍ଡ୍ରିଆ। କ୍ରେବ୍ସ ସାଇକେଲଟା କୋଉଠି ହୁଏ ନା ମାଇଟୋକଣ୍ଡ୍ରିଆ ହୁଏ। ତ ଏଇ ଦୁଇଟି ଜାଗାରେ କ'ଣ ହୁଏ? ଭାଙ୍ଗିକି କ'ଣ ହୁଏ? ଖାଦ୍ୟ ଆମର କ'ଣ ସେଟା ଜୈବିକ ଜାରଣ ହୁଏ। ତ ଜୈବିକ ଜାରଣ ପାଇଁ ଯେଉଁ ଏନଜାଇମ୍ ଗୁଡ଼ିକ ଆବଶ୍ୟକ ହୁଅନ୍ତି, ସାଧାରଣତଃ କୋଉଠି କୋଉଠି ଥାଆନ୍ତି ନା ଗୋଟିଏ ଥାଏ କୋଷ ଜୀବକରେ, ଗୋଟେ ଥାଏ କୋଉଠି ନା କୋଷ ଜୀବକରେ, ଆଉ ଗୋଟେ ଥାଏ mitochondria. Option second, mitochondria is the right answer. Next question, question number 37 ଦେଇଛି କ'ଣ ନା ଶ୍ୱସନରେ ଉତ୍ପନ୍ନ ଶକ୍ତି କାହାର ଗଠନରେ ବ୍ୟବହୃତ ହୁଏ? ଯେଉଁ ଶ୍ୱସନରେ ଯେ ଶକ୍ତି ଉତ୍ପନ୍ନ ହୁଏ, ଆମେ ପଢ଼ିଲେ କ'ଣ, ଯେଉଁ ଶକ୍ତି ଉତ୍ପନ୍ନ ହୁଏ ତାହା କ'ଣ ହୁଏ? ଏଟିପି ରୂପରେ ସଞ୍ଚିତ ହୁଏ। ତାହେଲେ ସେ କ'ଣ ଗଠନରେ ବ୍ୟବହୃତ ହେବ? ଏଡିପି ନା ଏଟିପି ନା ପିଆଇ ନା glucose? Option B is the right answer. ଏଟିପିରେ କ'ଣରେ ପରିଣତ ହେବ ନା ଏଟିପିରେ ପରିଣତ ହୁଏ। Next question, question number 38 କ'ଣ କହିଲା ନା ଏଡିପି ର ପୁରା ନାମ କ'ଣ? ଆନ୍ସର କ'ଣ ହବ? ଅପସନ୍ ଦେଖ, ଆନ୍ସର ଦେ। ଏଡିପି ର ପୁରା ନାମ କ'ଣ? ଦେଖନ୍ତୁ, ADP, A for adenosine, D for A for adenosine, D for di, P for phosphate. ତ କ'ଣ ହବ? ଏଡିନୋସିନ୍ ଡାଇଫସ୍ଫେଟ୍। ତ answer option B is the right answer. Next question, question number 39. Question number 39 କ'ଣ ନା ଏଡିପି ସହିତ ଗୋଟିଏ ଫସ୍ଫେଟ୍ ଅଣୁ ମିଶି କ'ଣ ଗଠିତ ହୁଏ? ଦେଖନ୍ତୁ, ସେ କ'ଣ କଲା? ଏଡିପି ସହିତ ଗୋଟେ ଫସ୍ଫେଟ୍ ଅଣୁ ମିଶିବ, ପିଆଇ ମିଶିଲେ କ'ଣ ତିଆରି ହୁଏ ନା ଏଟିପି ଗଠନ କରନ୍ତି। ତାହେଲେ ମନେ ରଖିବେ, ଗୋଟିଏ ଏଡିପି ଅଣୁ ସହିତ ଗୋଟେ ପିଆଇ ବା ଫସ୍ଫେଟ୍ ଅଣୁ ମିଶିଲେ କ'ଣ ତିଆରି କରନ୍ତି ନା ଅପସନ୍ ଏଟିପି ତିଆରି କରନ୍ତି। Option C is the right answer. Next question. Question number 40.
କ୍ୱେଶ୍ଚନ୍ 40 କ'ଣ କହିଛି ନା ପୃଷ୍ଟିସାର ସଂଶ୍ଳେଷଣ ଓ ସ୍ନାୟବିକ ଆବେଗର ସଞ୍ଚରଣ ଭଳି ପ୍ରକ୍ରିୟାରେ ନିମ୍ନଲିଖିତ ମଧ୍ୟରୁ କାହାର ଆବଶ୍ୟକ ବା ବ୍ୟବହାର ହୋଇଥାଏ? ଆନ୍ସର କ'ଣ ହେବ? ଦେଖନ୍ତୁ, ଆନ୍ସର କ'ଣ ହେବ? ଯେ ପୃଷ୍ଟିସାର ସଂଶ୍ଳେଷଣ ହେଉ, ପୃଷ୍ଟିସାର ସଂଶ୍ଳେଷଣ ହେଉ ବା ସ୍ନାୟବିକ ଆବେଗ ମାନେ କ'ଣ? ଶରୀରରେ ପୃଷ୍ଟିସାର କ'ଣ ହେବ? ସଂଶ୍ଳେଷଣ ହେବ, ସୃଷ୍ଟି ହେବ। ସ୍ନାୟବିକ ଆବେଗ କ'ଣ? ଯେଉଁ ସ୍ନାୟୁ ବା ଯେଉଁ ସ୍ନାୟୁ କୋଷ ଅଛନ୍ତି, ସେ କ'ଣ କରନ୍ତି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ କରନ୍ତି? ସେନ୍ସ ବା ଆବେଗ ସବୁ ନେଇକି ପହଞ୍ଚାନ୍ତି ନା ନାହିଁ? ଗୋଟେ ଜାଗା ମାନେ କ'ଣ? ବିଭିନ୍ନ ଅଙ୍ଗରୁ ଆମର ମସ୍ତିଷ୍କକୁ ନେଇ ପହଞ୍ଚେଇବେ। ଏଇ ଯେଉଁ ସବୁ କାର୍ଯ୍ୟ ହେବ, କାର୍ଯ୍ୟ ପାଇଁ କ'ଣ ଦରକାର? ଶକ୍ତି ଆବଶ୍ୟକ। ତ କୋଷର ଶକ୍ତି କୋଉଟା କାହାକୁ କୁହାଯାଏ? ଏଟିପିକୁ କୁହାଯାଏ। ତ ଏଟିପି ରୂପରେ ଯେଉଁ ସଞ୍ଚିତ ହୋଇ ଶକ୍ତିଟା ଅଛି, ତ ସେ ଆବଶ୍ୟକ ହେବ ନା। ତ ଆନ୍ସର କ'ଣ ହେବ ନା ଏଟିପି ହେବ ତାର answer. Next question, question number 41 କ'ଣ କହିଛି ନା ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ଶ୍ୱାସକ୍ରିୟାର ମୁଖ୍ୟ ପାର୍ଥକ୍ୟ କ'ଣ? ଯେଉଁ ଉଦ୍ଭିଦମାନେ ସବୁ ଶ୍ୱାସକ୍ରିୟା କରନ୍ତି ଓ ପ୍ରାଣୀମାନେ ଯେଉଁ ଶ୍ୱାସକ୍ରିୟା କରନ୍ତି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? କ'ଣ କହିଛି? ଫାର୍ଷ୍ଟ ଅପସନ୍ ଦେଇଛି ଉଦ୍ଭିଦ ଶ୍ୱାସକ୍ରିୟା କରେ ନା। ଆମେ ପଢ଼ିଲେ ପରା, ଉଦ୍ଭିଦ ଶ୍ୱାସକ୍ରିୟା କରେ ବିସରଣ ପ୍ରକ୍ରିୟାରେ। ସେକେଣ୍ଡ ଦେଇଛି କ'ଣ ନା ପ୍ରାଣୀମାନଙ୍କର ଗ୍ୟାସ୍ ବିନିମୟ ପାଇଁ ଷ୍ଟୋମାଟା ଥାଏ। ସେଟା ଭୁଲ ଦେଇଛି। ପ୍ରାଣୀମାନଙ୍କର ନୁହେଁ, ଉଦ୍ଭିଦ ହେବ, ଉଦ୍ଭିଦମାନଙ୍କର ଷ୍ଟୋମାଟା। ଷ୍ଟୋମାଟା କାହା ପାଖରେ ଥାଏ? ଉଦ୍ଭିଦମାନଙ୍କର ଥାଏ। ଗ ଦେଇଛି କ'ଣ ନା ଉଦ୍ଭିଦରେ ଷ୍ଟୋମାଟା ଦ୍ୱାରା ଗ୍ୟାସ୍ ବିନିମୟ ହେଉଥିବା ବେଳେ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ଥାଏ। ତ ଆନ୍ସର କୋଉଟା ହବ ନା ଆନ୍ସର ସି ହେବ। କାହିଁକି? ଉଦ୍ଭିଦମାନେ ଷ୍ଟୋମାଟା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଆଉ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ଅଙ୍ଗ ଅଛି। କ'ଣ କ'ଣ ଅଛି ନା ଦେଖ, ନାକ ଅଛି। ନାକ ପରେ ତାର ଗୋଟେ କ'ଣ ଅଛି ଯୋଉଟାକି କୁହାଯାଏ ନାଜାଲ କେଭିଟି, ଟ୍ରାକିଆ, ଫୁସଫୁସ ଯୋଉଟା ଲଙ୍ଗସ ଅଛି, ତା ଭିତରେ କ'ଣ ଅଛି ନା ବ୍ରଙ୍କିଓଲ୍ସ, ଏଲଭିଓଲି, ଏଗୁଡ଼ା ସବୁ କ'ଣ ଅଛି ନା ଉଦ୍ଭିଦ ଶରୀରରେ ବିଭିନ୍ନ ଭିନ୍ନ ଅଙ୍ଗ ଅଛି। ତାର ଆନ୍ସର ହେବ କ'ଣ ନା ଗ। Next question, question number 42. Question number 42 କ'ଣ କହିଛି ନା ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ପ୍ରଥମ ଅଂଶଟି। ମଣିଷ ଶରୀରରେ ଯେଉଁ ଶ୍ୱାସତନ୍ତ୍ର ଅଛି ମାନେ କ'ଣ? ପ୍ରଥମେ ଯେଉଁ ଗ୍ୟାସଟି ଆମ ଶରୀର ଭିତରକୁ ଯାଏ, ତାପରେ ଯାଇ କ'ଣ ହବ? ଫୁସଫୁସ ନିକଟରେ ପହଞ୍ଚେ, ତାପରେ କ'ଣ ହବ? ଅଙ୍ଗାରକାମ୍ଳ ବାହାରି ଆସେ। ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତ ସେଇଟା କ'ଣ ଗୋଟେ ଶ୍ୱାସତନ୍ତ୍ର ଅଛି। ତନ୍ତ୍ର ମାନେ କ'ଣ? ବିଭିନ୍ନ ଭିନ୍ନ ଅଙ୍ଗ ସବୁ ସେଥିରେ ଅଛି। ତ ସେଇ ଶ୍ୱାସତନ୍ତ୍ରର ପ୍ରଥମ ଅଂଶଟି କ'ଣ ନା ଷ୍ଟାର୍ଟିଂ ବା ପ୍ରଥମ ଅଂଶଟି କ'ଣ? ନାସାପଥ, ନାସାରନ୍ଧ୍ର, ଗ୍ରସନୀ, ଫୁସଫୁସ। କୋଉଟା ହବ? ଆନ୍ସର ହବ, ଦେଖନ୍ତୁ କୋଉଟା ହବ ନା ନାସାରନ୍ଧ୍ର। କୋଉଟା ନାସାରନ୍ଧ୍ର? ଦେଖନ୍ତୁ ଏଇଠି, ଦେଖନ୍ତୁ ଯୋଉଟା ଅଛି। ଏଇଠି ଅଛି ନାସାରନ୍ଧ୍ର। ଏଇ ଯେ ନାକ ପାଖରେ ଅଛି, ଏଇଠି ହେଲା ନାସାରନ୍ଧ୍ର। ଯୋଉଠି ପ୍ରବେଶ କରିବ କ'ଣ ହୁଏ? ଗ୍ୟାସ୍ ପ୍ରବେଶ କରେ, ତାକୁ ଆମେ କ'ଣ କହୁ? ନାସାରନ୍ଧ୍ର କହୁ। Next question, question number 43. Question number 43 କ'ଣ କହିଛି ନା ପ୍ରଦତ୍ତ ପାଠ୍ୟ ଅନୁସାରେ ଶ୍ୱାସତନ୍ତ୍ରର ସବୁଠାରୁ ଶେଷ ଅଂଶଟି କ'ଣ? ବହିରେ ଯେଉଁ ଦିଆଯାଇଛି ଯେଉଁ ଛାଡ଼, ସେଗୁଡ଼ା ଛାଡ଼, ସିଧା କଥା ହେଲା ଶ୍ୱାସତନ୍ତ୍ରର ସବୁଠାରୁ ଶେଷ ଅଂଶଟି କ'ଣ? ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ନା ଫୁସଫୁସ? ଯେଉଁ ଗ୍ୟାସ୍ ଯାଇକି ଯୋଉଠି ପହଞ୍ଚେ, ସେ ଶେଷ ଅଂଶଟି କୋଉଠି? କୋଉଠି ଯାଇ ପହଞ୍ଚେ? ଫୁସଫୁସ ନିକଟରେ ପହଞ୍ଚେ ନା। ତ answer D is the right answer. ଦେଖନ୍ତୁ, ଫୁସଫୁସ କୋଉଟା? ଦେଖନ୍ତୁ, ଏଠୁ କ'ଣ ହେଲା? ଗ୍ୟାସ୍ ପ୍ରବେଶ କଲା। ପ୍ରବେଶ କରି କୋଉଠି ଏପଟେ ଦେଇକି ସିଧା ଆସି କୋଉଠି ପହଞ୍ଚିବ? ଏଇଠି ଫୁସଫୁସ ନିକଟରେ ପହଞ୍ଚିବ। ଏଇଭଳିଆ ଯେ ଜାଲ ଭଳିଆ ନା ଆ ଭିତରେ ପ୍ରବେଶ କରିବ। ଏଇଟା ହେଲା ଶେଷ, ଏଇଟା ହେଲା ଫୁସଫୁସ। ତ ଗ୍ୟାସ୍ ଆସି କୋଉଠି ନା ଶ୍ୱସନର ଶେଷ ଅଂଶଟି କୋଉଟା ନା ଫୁସଫୁସ। Next question, question number 44.
କ'ଣ ଦେଇଛି ନା ମନୁଷ୍ୟର ନାକପୁଡ଼ାରେ କେଉଁଠି ଗଠିତ? ମନୁଷ୍ୟ ଯେଉଁ ନାକପୁଡ଼ାଟି ଅଛି, ତାହା କେଉଁଥିରେ ଗଠିତ? ଅସ୍ଥି, ଉପାସ୍ଥି, କେବଳ ଚର୍ମ ନା ରକ୍ତବାହୀ ନଳୀ? ଆନ୍ସର କ'ଣ ହେବ? ଦେଖନ୍ତୁ, ମନୁଷ୍ୟର ଯେଉଁ ନାକପୁଡ଼ାଟି ରହିଛି, ସେଟା କୋଉଥିରେ ତିଆରି? ଦେଖନ୍ତୁ, ସେଟା କ'ଣ? ଦେଖନ୍ତୁ, ହାଡ଼ଟି କେମିତି? ସେଟା ଶକ୍ତ ହାଡ଼ ନା ନରମ ହାଡ଼? ନରମ ହାଡ଼। ନରମ ହାଡ଼ ମାନେ କ'ଣ ନା ଉପାସ୍ଥି ବା କାର୍ଟିଲେଜ ଯୋଉଟା କହୁଛୁ। ତ ସେଟା କୋଉଥିରେ ତିଆରି? ଗୋଟେ ଅଛି କାନ, ଗୋଟେ ନାକପୁଡ଼ା, ଏଗୁଡ଼ା ସବୁ କୋଉଥିରେ? କାନର ବାହାର ଅଂଶଟି, ସେଟା ବି କୋଉଥିରେ? ଉପାସ୍ଥିରେ ତିଆରି। ଏହାର ଆନ୍ସର କ'ଣ ହବ ନା ଉପାସ୍ଥି। Next question, question number 45। କ'ଣ ଦେଇଛି ନା ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ କେଉଁଠାରେ ଲାଗିଯାଆନ୍ତି? ଆନ୍ସର କ'ଣ ହବ? ଦେଖନ୍ତୁ, ଆନ୍ସର କ'ଣ ହବ? ଯେଉଁ ଆମେ ଯେଉଁ ପ୍ରଶ୍ୱାସ ନେଉଛେ ବା ନାସାପଥ ଦେଇ ଯେତେବେଳେ ଆମେ କ'ଣ ହେଉଛେ ନା ଗ୍ୟାସ୍ ଯାଏ, ତା ସହିତ କ'ଣ ହୁଏ? କିଛି ଧୂଳିକଣା ବା ବାହାରେ ବାୟୁମଣ୍ଡଳରେ କ'ଣ ଧୂଳିକଣା ଅଛି, ସେଟା ଆମକୁ କ'ଣ ଦେଖାଯାଉଛି? ଦେଖାଯାଉନି। ଧୂଳିକଣା ମଧ୍ୟ ବି କ'ଣ ହୁଏ? ଆମ ଶରୀର ମଧ୍ୟକୁ ପ୍ରବେଶ କରେ। କିନ୍ତୁ ସିଏ ଆମର ନ ଯାଇ ସେ କୋଉଠି ଲାଗିଯାଆନ୍ତି ନା ଶ୍ଲେଷ୍ମକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନ୍। ମ୍ୟୁକସ୍ ମାନେ ଦେଖନ୍ତୁ ଅଠାଳିଆ, ମାନେ ଆମ ନାକରେ ଦେଖିବେ ଯେଉଁ ଭିତର ଅଂଶରେ ଟିକେ ଅଠାଳିଆ ଅଠାଳିଆ କ'ଣ କରନ୍ତି, ଗୋଟେ ମ୍ୟୁକସ୍ ଚିପଚିପା ଯେଉଁ ପଦାର୍ଥଟି ନିର୍ଗତ ହୁଏ, ତ ସେ କ'ଣ କୁହାଯାଏ? ତାକୁ ଶ୍ଲେଷ୍ମକ ଝିଲ୍ଲି ବୋଲି କୁହାଯାଏ। ସେଠୁ ଯେଉଁ ଆମର ସବୁ ମ୍ୟୁକସ୍ ବା ସେ ଅଠାଳିଆ ପଦାର୍ଥ ବାହାରେ, ସେ କ'ଣ କରେ ନା ଯେଉଁ ଧୂଳି ମଳି ବା ଜୀବାଣୁ ସେମାନଙ୍କୁ ସବୁ ସେ କ'ଣ କରେ? ଧରି ରଖେ। ତ ସେ କ'ଣ କରନ୍ତି ନା ଶରୀର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଆନ୍ସର କ'ଣ ହେବ ନା ଶ୍ଲେଷ୍ମକ ଝିଲ୍ଲି। Next question, question number 46। Question number 46 କ'ଣ କହିଛି ନା ଗ୍ରସନୀର ପଛ କାନ୍ଥରେ ଥିବା ଏକ ଯୋଡ଼ା ଟନସିଲ୍ କେଉଁ ପ୍ରକାରର ଅଙ୍ଗ? ଦେଖିବେ, ସମସ୍ତଙ୍କ ବେକରେ ଦେଖିବେ ଗୋଟେ କ'ଣ ଥାଏ? ଟନସିଲ୍ ଥାଏ। ଗ୍ରସନୀ ଯୋଉଟା କୁହାଯାଏ, ତା ପଛପଟେ କ'ଣ ଥାଏ? ଦିଟା ଟନସିଲ୍ ଥାଏ। ଏକ ଯୋଡ଼ା ମାନେ କ'ଣ? ଏଇଟା ମନେ ରଖିବେ, ଏକ ଯୋଡ଼ା, ଏକ ଯୋଡ଼ା ମାନେ ଦୁଇଟି ଟନସିଲ୍ ଥାଏ। ସେମାନଙ୍କୁ ସେଟା କି ପ୍ରକାର ଅଙ୍ଗ? ତ ସେମାନେ ହେଲେ ଆନ୍ସର ହେବ କ'ଣ ନା ଲସିକା ଲିମ୍ଫଏଡ ଅଙ୍ଗ କୁହାଯାଏ, ଲିମ୍ଫଏଡ ଅର୍ଗାନ ବୋଲି କୁହାଯାଏ। ଲସିକା ଅଙ୍ଗ ବା ଲିମ୍ଫଏଡ ଅର୍ଗାନ ବୋଲି କୁହାଯାଏ। Next question, question number 47। ଦେଇଛି କ'ଣ ନା ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗୋଟେ ମନେ ରଖିବେ ଶ୍ୱାସନଳୀର ଦ୍ୱାର, ଆଉ ଗୋଟେ ହେଲା ଖାଦ୍ୟନଳୀର ଦ୍ୱାର। ଶ୍ୱାସନଳୀକୁ ଆମେ କ'ଣ କହୁଛେ? ଟ୍ରାକିଆ ବୋଲି କହୁଛେ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଅଛି ଗଲେଟ୍, ଟନସିଲ୍, ବ୍ରଙ୍କାଇ, ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରକୁ ଗଲେଟ୍, ଗ୍ଲଟିସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଗ୍ଲଟିସ୍। ମନେ ରଖିବେ, କନଫ୍ୟୁଜନ ହେଇଯିବ। ମାନେ କୋଉଟା ହେଲା? Option D is the right answer. ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ। Next question, question number 48। ସେ ଦେଇଛି କ'ଣ ନା ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ସେମ୍ ଟାଇପ୍ର କ୍ୱେଶ୍ଚନ୍। ସେଠି କହିଥିଲି କ'ଣ, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ ବୋଲି କୁହାଯାଏ। Option A is the right answer. ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ। Next question, question number 49। କ'ଣ କହିଛି? ଶ୍ୱାସନଳୀର ଦ୍ୱାରରେ ଥିବା ପରଦାକୁ କ'ଣ କୁହାଯାଏ? ଶ୍ୱାସନଳୀର ଯେଉଁ ଦ୍ୱାରରେ ଯେଉଁ ପରଦାଟା ଅଛି, ପରଦା ମାନେ କ'ଣ? ତା ପାଖରେ ଗୋଟେ କ'ଣ ଅଛି, ତାକୁ ଗୋଟେ କଭର କରି ରଖିଛି, ତାକୁ କ'ଣ କୁହାଯାଏ? କପାଟିକା କୁହାଯାଏ, ଅଧିଜିହ୍ୱା କୁହାଯାଏ, ଶ୍ଲେଷ୍ମକ ଝିଲ୍ଲି କୁହାଯାଏ ନା ମଧ୍ୟଚ୍ଛଦା କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଦ୍ୱାରରେ ଥିବା ପରଦାକୁ କ'ଣ କୁହାଯାଏ? ଦେଖନ୍ତୁ, ଶ୍ୱାସନଳୀର ଦ୍ୱାରରେ ଥିବା ପରଦାଟାକୁ ଆମର କ'ଣ କୁହାଯାଏ ନା ଅଧିଜିହ୍ୱା ବା ଏପିଗ୍ଲୋଟିସ୍ ବୋଲି କୁହାଯାଏ। Option B is the right answer, ଅଧିଜିହ୍ୱା।
ଛୋଟ ଜିଭ ଗୋଟେ ଥାଏ ନା ନାହିଁ, ସେଟାକୁ ଅଧିଜିହ୍ୱା ବୋଲି କୁହାଯାଏ। Next question, question number 50, 50 number question କିଛି କ'ଣ? ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ଶ୍ୱାସନଳୀର ଯେଉଁ ଆରମ୍ଭ ଥାଏ ସେଠି କ'ଣ ଥାଏ? ବ୍ରଙ୍କାଇ, ସ୍ୱରପଟିକା, ଆଲଭିଓଲି ନା ଶ୍ୱାସନଳିକା? ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ଆନ୍ସର is, ଦେଖନ୍ତୁ କ'ଣ ହବ ନା ସ୍ୱରପେଟିକା ବା ଲାଇରିଂସ ଯୋଉଟା କୁହାଯାଏ। ସ୍ୱରପେଟିକା ମାନେ କ'ଣ? ଆମେ ଯୋଉ କଥା ଗୁଡ଼ା କହୁଛେ, ଭଏସ ଆସୁଛି ନା ନାଇଁ, ସେଟା ସେଇଠି ହିଁ ଆସୁଛି। ତା ପାଇଁ ଭଏସ ବକ୍ସ ବି ଅଛି। Next question, question number 51 କ'ଣ ଦେଇଛି? କାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ ବା ଶବ୍ଦ ସୃଷ୍ଟି ହୁଏ? ଆନ୍ସର କ'ଣ ହବ? ଦେଖନ୍ତୁ, ଆନ୍ସର କୋଉଟା ହବ ନା ସ୍ୱରତନ୍ତ୍ର ବା ଭୋକାଲ କର୍ଡ। ଦେଖନ୍ତୁ, ଆମର ଯୋଉ କ'ଣ ଅଛି, ଯୋଉ ସ୍ୱରପେଟିକା ଅଛି ବା ଲାରିଂସ ଅଛି, ସେଥିରେ କ'ଣ ଥାଏ ନା ସରୁ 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 ସୂତା ପରି ସ୍ୱରତନ୍ତ୍ରିକା ବା ଭୋକାଲ କର୍ଡ ସବୁ ଥାଏ। ଗିଟାର ଦେଖିଥିବେ, ସେଥିରେ କ'ଣ ଥାଏ ନା ସରୁ ସରୁ କ'ଣ ସୂତା ଭଳିଆ ଥାଏ। ତା ସିଏ ଯେତେବେଳେ କ'ଣ ହୁଏ, ତାକୁ ଯେତେବେଳେ ଆମେ ବାଡ଼ଉଛେ ବା ଷ୍ଟ୍ରିଙ୍ଗ କରୁଛେ ବା ବଜା ଯାଉଛି, ତାହେଲେ ସେ କ'ଣ ହେଉଛି? ଭାଇବ୍ରେସନ କ୍ରିଏଟ୍ କରୁଛନ୍ତି। ସେ ଭାଇବ୍ରେସନ ହେଲେ ସେ ଅନୁସାରେ କ'ଣ ହୁଏ? ମ୍ୟୁଜିକ୍ କ୍ରିଏଟ୍ ହୁଏ। ଇଏ ବି କ'ଣ ନା ସରୁ ସରୁ ସୂତା ଭଳିଆ ଥାଏ, କ'ଣ ନା ଭୋକାଲ କର୍ଡ ଥାଏ। ଯେତେବେଳେ ଶବ୍ଦ ତା ଭିତରେ ଦେଇ ପ୍ରବେଶ କରି ପାସ୍ କରେ, ସେତେବେଳେ କ'ଣ ହୁଏ ନା ସେଗୁଡ଼ା ସବୁ କ'ଣ ହୁଏ? କମ୍ପନ ହୁଏ। ବା କମ୍ପନ ମାନେ କ'ଣ? ଭାଇବ୍ରେସନ କ୍ରିଏଟ୍ କରେ। ତା ଦ୍ୱାରା କ'ଣ ହୁଏ ନା ଶବ୍ଦ ଆମର ସୃଷ୍ଟି ହୁଏ। Next question, question number 52। Question number 52 କ'ଣ କହିଛି ନା ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହୋଇ କେଉଁ ରୂପରେ ପ୍ରତ୍ୟେକ ଫୁସଫୁସ ମଧ୍ୟକୁ ପ୍ରବେଶ କରେ? ଯେଉଁ ସ୍ୱରପେଟିକା ଅଛି, ସ୍ୱରପେଟିକା ପରେ ମନେ କରନ୍ତୁ ଏମିତି ସ୍ୱରପେଟିକା, ତାପରେ ସେ କ'ଣ କହିଲେ ନା ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଦୁଇ ଭାଗରେ କ'ଣ ନା ଦେଖ, ଗୋଟେ ବାମ ଆଡ଼କୁ ଗୋଟେ ଦକ୍ଷିଣ ଆଡ଼କୁ ଏମିତି ଚାଲିଯାଇଛି। ତାପରେ କ'ଣ ଅଛି? ଏପଟେ ଫୁସଫୁସ ଅଛି, ଏପଟେ ବି ଫୁସଫୁସ ରହିଛି। ତ ସେ କହିଲା ଯେ ଏଇ ଯେ ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଏଇ ଦୁଇଟିକୁ ପ୍ରତ୍ୟେକ ଫୁସଫୁସରେ ପ୍ରବେଶ କରେ। ଏଇ ଦୁଇ ଜାଗାଟାକୁ ଆମେ କ'ଣ କହୁଛେ? ତାକୁ କ'ଣ କୁହାଯାଏ? ବ୍ରଙ୍କିଓଲ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ଶ୍ୱାସନଳିକା ବା ବ୍ରଙ୍କିଓଲ ବୋଲି କୁହାଯାଏ। Option C is the right answer. Sorry, R plural, sorry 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 sorry. ଦେଖନ୍ତୁ, ବ୍ରଙ୍କିଓଲ୍ସ ହେଲା କ'ଣ? ସିଙ୍ଗୁଲାର, ଯୋଉଟାକି ଆମେ କ'ଣ କହୁଛେ, ମାନେ କ'ଣ ଆମର ଏଟା ଏକ ବଚନ ଯୋଉଟା କହୁଛେ। ତାର ପ୍ଲୁରାଲ ହେଲା କ'ଣ ନା ବ୍ରଙ୍କାଇ। ଦୁଇଟି ଅଛି ନା, ଦୁଇଟି ଅଛି ମାନେ କ'ଣ ହବ? Plural form. ବ୍ରଙ୍କିଓଲ୍ସ ପ୍ଲୁରାଲ ହେଲା ବ୍ରଙ୍କାଇ ବୋଲି କୁହାଯାଏ। ତ ଆନ୍ସର ହବ option A is the right answer. Next question, question number 53। 53 କ'ଣ କହିଛି ନା ପ୍ରତ୍ୟେକ ଶ୍ୱାସନଳିକାର ଶେଷ ଭାଗରେ ବାୟୁ କେଉଁ ଛୋଟ ଛୋଟ କୋଠରୀରେ ଖୋଲିଥାଏ, କୋଠରିକାରେ ଖୋଲିଥାଏ? ବ୍ରୋଙ୍କସ୍, ସ୍ୱରପେଟିକା, ଆଲଭିଓଲି, ପ୍ଲୁରାଲ ମେମ୍ବ୍ରେନ୍। ଯୋଉ ବ୍ରଙ୍କିଓଲ୍ସ ଅଛି ବା ବ୍ରଙ୍କାଇ ଅଛି, ସିଏ କ'ଣ ହଉଛି ନା ଯେତେବେଳେ ଯାଉଛି ସେଠି କ'ଣ ଥାଏ? ଫୁସଫୁସ ଭିତରେ ଏମିତି କ'ଣ ଥାଏ ସବୁ ଏମିତି ଯାଇ କ'ଣ ହୁଏ ନା ସେଠି ସବୁ କ'ଣ ଛୋଟ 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 ଏମିତି କ'ଣ ଥାଏ ନା ସବୁ ଏମିତି ସବୁ କ'ଣ ଥାଏ, ସବୁ ଆମର ଆଲଭିଓଲି ସବୁ ଥାଏ, ଯୋଉଠି କ'ଣ ହୁଏ ନା ଗ୍ୟାସର ଆଦାନ ପ୍ରଦାନ ହୁଏ। ଯୋଉ କୋଠରିକା ଗୁଡ଼ା ଖୋଲା ଥାଏ ତାକୁ କୁହାଯାଏ ଆଲଭିଓଲି, ବା ଓଡ଼ିଆରେ ବି ଆଲଭିଓଲି କୁହାଯାଏ, ଇଂଲିଶରେ ତାକୁ ଆଲଭିଓଲି ବୋଲି କୁହାଯାଏ। ଦେଖିପାରୁଥିବେ ଏଇ ଯୋଉ ଛୋଟ ଛୋଟ ଏଇ ଯୋଉ କଟରିକା, ଦେଖନ୍ତୁ ଏଇଠି କଟରିକା, ଯେ ଛୋଟ ଛୋଟ ଘର ସବୁ ଅଛି, ଏହାକୁ କୁହାଯାଏ କ'ଣ? ଏଇ ଛୋଟ ଛୋଟ ଘର ଗୁଡ଼ିକୁ କୁହାଯାଏ କଟରିକା ବୋଲି କୁହାଯାଏ।
ତାକୁ ଆବଦ୍ଧ କରି ରହିଛନ୍ତି କ'ଣ ନା ରକ୍ତ ଜାଲିକା। Next question, question number 54। କଣ କହିଛି କ୍ୱେଶ୍ଚନ୍ ନମ୍ବର 54? ପ୍ଲୁରାଲ କେଭିଟିର ଚାପ ଫୁସଫୁସ ଠାରୁ ପ୍ରାୟ କେତେ କମ୍ ଥାଏ? ଯେଉଁ ପ୍ଲୁରାଲ କେଭିଟି ଅଛି, ସେଥିରେ ଯେଉଁ ଚାପ ସୃଷ୍ଟି ହୁଏ, ତାହା ଆମର ଫୁସଫୁସ ଠାରୁ କେତେ କମ୍ ଥାଏ? ତାହା ଫୁସଫୁସ ଠାରୁ କେତେ ନା 3ରୁ 4 ମିଲିମିଟର mmHg କମ୍ ଥାଏ। ଏଇଟା ମନେ ରଖିବ, ଏଇଟା important question, very very important question. କେତେ ହେବ ଆନ୍ସର? 3ରୁ 4 ମିଲିମିଟର Hg। Hg ହେଲେ କ'ଣ? ମର୍କ୍ୟୁରି, ବାୟୁମଣ୍ଡଳର ଚାପ ଯେଉଁଟା ମପାଯାଏ ହେଲା, ମର୍କ୍ୟୁରି ସେତିକି କମ୍ ଥାଏ। Next question, question number 55। ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ କାହା ଦ୍ୱାରା ଫୁସଫୁସକୁ ଆସିଥାଏ? ଯେଉଁ ହୃତ୍ପିଣ୍ଡ ଅଛି, ସେ କ'ଣ ହେଉଛି, ତା ଦେଇ କ'ଣ ହୁଏ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସେ। କୋଉଠିକି ଆସେ? ଫୁସଫୁସକୁ ଆସିବ। ତ ସେ ସେଇ କଥା କହିଲା, ହୃତ୍ପିଣ୍ଡରୁ ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଅଛି, ତାହା ଫୁସଫୁସକୁ କାହା ଦ୍ୱାରା ଆସେ? ଫୁସଫୁସ ଶିରା, ମହାଶିରା, ଫୁସଫୁସ ଧମନୀ ନା ମହାଧମନୀ? କାହା ଦ୍ୱାରା ଆସେ? ଫୁସଫୁସ ଧମନୀ ଦେଇ ଆସେ। ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସେ। Next question, question number 56। Question number 56 କ'ଣ କହିଛି ନା ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ କାହା ଦେଇ ହୃତ୍ପିଣ୍ଡକୁ ଯାଏ? ଯେଉଁ ଫୁସଫୁସରେ ଦେଖ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଆସିଲା କୋଉଠି? ଫୁସଫୁସକୁ। ଫୁସଫୁସରେ ଯେଉଁ ଆମେ ଅମ୍ଳଜାନ ନେଉଛେ, ସେ କ'ଣ ହେବ? ପୁଣି ସେଇ ରକ୍ତରେ ମିଶିଯିବ। ମିଶି ସାରିଲା ପରେ ଫୁସଫୁସରୁ କୋଉଠିକି ଯିବ ଆମର ରକ୍ତ? ହୃତ୍ପିଣ୍ଡକୁ ଯିବ। ସେଇ ଅମ୍ଳଜାନଯୁକ୍ତ ରକ୍ତ ଯେଉଁ ହୃତ୍ପିଣ୍ଡକୁ ଯିବ, ସେ କାହା ଦ୍ୱାରା ଯିବ? କାହା ଯିବା ଯିବ ନା ଫୁସଫୁସ ଶିରା ଦେଇ ଯିବ। ମନେ ରଖିବେ ଏଇଟା, ଏଇ ଦୁଇଟା କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଫୁସଫୁସ ଧମନୀ, ଗୋଟେ ଫୁସଫୁସ ଶିରା। ଫୁସଫୁସ ଶିରା ଦେଇ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଯାଏ। ଫୁସଫୁସ ଧମନୀ ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଆସେ। Next question, question number 57। ଫୁସଫୁସ କାହା ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ? ମାନେ କ'ଣ ନା ଫୁସଫୁସକୁ ଯେଉଁ ଆଚ୍ଛାଦିତ, ଯେଉଁ କଭର କରିଥାଏ, ତାକୁ ଯେଉଁ ଆବରଣଟା, ତାକୁ କ'ଣ କୁହାଯାଏ? ଚର୍ମ ଆବରଣ, ଫୁସଫୁସ ଆବରଣ, ହୃଦୟ ଆବରଣ, କୌଣସିଟି ନୁହେଁ। ଯେଉଁ ଫୁସଫୁସକୁ ଯେଉଁ ଆବରଣଟି କରି ରହିଥାଏ, ତାକୁ କୁହାଯାଏ ଫୁସଫୁସ ଆବରଣ। ତାକୁ କ'ଣ କୁହାଯାଏ? ଫୁସଫୁସ ଆବରଣ। Option B is the right answer. Next question, question number 58। Question number 58 କ'ଣ ଦେଇଛି ନା ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ? ଆକ୍ଚୁଆଲି ଶ୍ୱାସକ୍ରିୟା ଯେଉଁ ସମ୍ପାଦିତ ହେଉଛି, ସେଟା କେତେ ପର୍ଯ୍ୟାୟରେ, ମାନେ କେତୋଟି ପର୍ଯ୍ୟାୟରେ ସେଟା ସମ୍ପାଦିତ ହେଉଛି? ଖାଲି ଯେ ଆମେ ଅକ୍ସିଜେନ୍ ନେଇଯାଉଛେ ଆଉ କାର୍ବନ ଡାଇଅକ୍ସାଇଡ୍ ଛାଡ଼ି ଦେଉଛେ, ମାନେ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ, ସେଇ ଯେ ପ୍ରକ୍ରିୟାଟି ହେଉଛି, ସେଟା ଖାଲି ତ ଆମେ କହିଦେଉଛେ କ'ଣ ଯେ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ, ସେଟା ବି କ'ଣ କେତୋଟି ପର୍ଯ୍ୟାୟ ବିଶିଷ୍ଟ, ମାନେ କେତେ ପର୍ଯ୍ୟାୟରେ ସେଟା ସମ୍ପାଦିତ ହେଉଛି? ଗୋଟିଏ ପର୍ଯ୍ୟାୟ, ଦୁଇଟି ନା ତିନୋଟି ନା ଚାରୋଟି? ମନେ ରଖିବେ, ସେଟା ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହେଉଛି। କ'ଣ କ'ଣ ନା ପ୍ରଥମଟି ହେଲା କ'ଣ ନା ସମ୍ବାତନ, ଯେଉଁଟା ଆମେ କ'ଣ କହୁଛେ ନା ଭେଣ୍ଟିଲେସନ୍। ଯେଉଁ ଗ୍ୟାସଟା ଆମକୁ ଯାଉଛି, ସେଇଟାକୁ କୁହାଯାଏ ଯେଉଁ ଗ୍ୟାସର ପ୍ରବେଶ ଆଉ ଗ୍ୟାସ ବାହାରିବା, ଯେଉଁଟା ଆମେ ପ୍ରଶ୍ୱାସ ନିଶ୍ୱାସ କହୁଛେ, ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ସମ୍ବାତନ। ସେକେଣ୍ଡ, ଯେଉଁ ଗ୍ୟାସର ବିନିମୟ, ମାନେ କ'ଣ? ଆମେ ଯେଉଁ ଗ୍ୟାସଟି ଶରୀରକୁ ନେଲେ, ତା ଫୁସଫୁସ ନିକଟରେ ପହଞ୍ଚିଲା, ସେ କ'ଣ ହେଲା ନା ଗ୍ୟାସ ସେଇ ଯେଉଁ ମାନେ କ'ଣ ଆମର ଯାଇକି କୋଉଠି ଆଲଭିଓଲିରେ ପହଞ୍ଚିଲା, ଆଉ ତା ଉପରେ କ'ଣ ଥାଏ? ରକ୍ତ କଣିକା ଗୁଡ଼ିକ ଥାଏ ବା ରକ୍ତ ଆମର କ'ଣ ବ୍ଲଡ ଭେସେଲ୍ସ ଯୋଉଟା କୁହାଯାଏ, ରକ୍ତ କଣିକା ବୋଲି କୁହାଯାଏ। ସେମାନେ କ'ଣ କରନ୍ତି ନା ରକ୍ତରେ ଯେଉଁ ଅଙ୍ଗାରକାମ୍ଳ ଆଉ ଏଠି ଯେଉଁ ଅମ୍ଳଜାନ, ତାଙ୍କର ଗୋଟେ କ'ଣ ହୁଏ ନା ବିନିମୟ ହୁଏ, ମାନେ ଅଙ୍ଗାରକାମ୍ଳ ବାହାରକୁ ବାହାରି ଆସେ, ଅମ୍ଳଜାନ ରକ୍ତ ଭିତରକୁ ପ୍ରବେଶ କରିବ। ଏଠି ଗ୍ୟାସ୍ ବିନିମୟ। ସେକେଣ୍ଡ ହେଲା ଗ୍ୟାସର ବିନିମୟ। ଥାର୍ଡ ହେଲା ଗ୍ୟାସ୍ ପରିବହନ। ଯେଉଁ ଫୁସଫୁସରୁ ଯେଉଁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସେ କୋଉଠିକି ଯିବ? ବିଭିନ୍ନ ହୃତ୍ପିଣ୍ଡରେ ଗଲା। ସେଇ ଯେ ଗ୍ୟାସର ପରିବହନ ରକ୍ତ ଦ୍ୱାରା ହେଲା, ସେଟା କାହା ଦ୍ୱାରା ପରିବହନ? ତ ଏ ତିନି ପ୍ରକାର, ତିନୋଟି ପର୍ଯ୍ୟାୟରେ ସେଟା ସମ୍ପାଦିତ ହୋଇଥାଏ। Next question, question number 59। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ଯେଉଁ ଫୁସଫୁସ ଭିତରକୁ ଯେଉଁ ବାୟୁଟା ପ୍ରବେଶ କରାଯାଏ, ତାକୁ କ'ଣ କୁହାଯାଏ? ନିଶ୍ୱାସ ପ୍ରଶ୍ୱାସ ସମ୍ବାତନ ଗ୍ୟାସ୍ ବିନିମୟ। ମନେ ରଖିବେ, ଯେଉଁ ପ୍ରକ୍ରିୟାରେ ଆମେ ଗ୍ୟାସ୍ ନେଉଛେ ତାକୁ ପ୍ରଶ୍ୱାସ କୁହାଯାଏ, ଯେଉଁ ପ୍ରକ୍ରିୟାରେ ଆମେ ଗ୍ୟାସ୍ ଛାଡ଼ୁଛେ ତାକୁ ନିଶ୍ୱାସ ବୋଲି କହୁଛେ। ଓଲଟା ଭାବିଲେ ଆନ୍ସର ଭୁଲ ହେଇଯିବ। ତ ତାକୁ କ'ଣ କୁହାଯାଏ ନା ପ୍ରଶ୍ୱାସ ବା ଇନ୍ସପିରେସନ ବୋଲି କୁହାଯାଏ। Next question, question number 60। ଜଣେ ସୁସ୍ଥ ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରଶ୍ୱାସ ନିଶ୍ୱାସ ଦ୍ୱାରା, ସରି, ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? ଯେଉଁ ଗୋଟେ ଜଣେ ସୁସ୍ଥ ବ୍ୟକ୍ତି ଯେଉଁ ପ୍ରଶ୍ୱାସ ନେଉଛି, ନିଶ୍ୱାସ ଛାଡ଼ୁଛି, ତା ଗୋଟେ ମିନିଟରେ କେତେ ଥର ହେଉଛି? ଆନ୍ସର କ'ଣ ନା ପ୍ରାୟ 15ରୁ 20 ଥର। Option B is the right answer. ପ୍ରାୟ 15ରୁ 20 ଥର ଗୋଟେ ସୁସ୍ଥ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସ ଗୋଟେ ମିନିଟରେ ନିଏ। Next question, question number 61. Question number 61 କ'ଣ କହିଛି ନା ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ତା ମାନେ କ'ଣ କହିଲେ, ଯୋଉ ଛାତି, ବକ୍ଷ ଗହ୍ୱର କ'ଣ? ଛାତି, ତାର ଆଗପଟଟି କାହା ଦ୍ୱାରା ଆଚ୍ଛାଦିତ ହୋଇଥାଏ, ଯାହା କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ମେରୁଦଣ୍ଡ, ପଞ୍ଜରା ହାଡ଼, ଷ୍ଟର୍ନମ, ମଧ୍ୟଚ୍ଛଦା। ମନେ ରଖିବେ, ଏହାର ଆଗ ପଟଟି କ'ଣ ଅଛି ନା ଷ୍ଟର୍ନମ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଦେଖେଇବି, ଚିତ୍ର ଦେଖେଇବି ଷ୍ଟର୍ନମ କୋଉଟା। ଦେଖନ୍ତୁ, ଯୋଉ ଷ୍ଟର୍ନମ ଯୋଉଟା କହୁଛେ ସେ କ'ଣ ହଉଛି ଦେଖନ୍ତୁ, ଏଇଠି ଅଛି। ଏଗୁଡ଼ା ସବୁ କ'ଣ ପଞ୍ଜରା ଯୋଉଟା କହୁଛେ, ଏଗୁଡ଼ା ସବୁ ଯୋଡ଼ିକି ରଖିଛି କିଏ? ଏଇ ଯୋଉ ରେଡ୍ କଲର ଯୋଉଟା ଦେଖାଯାଉଛି, ଇଏ ରେଡ୍ କଲର ମୁଁ ଏଠି ତ ମାର୍କ କରିଛି, ତାକୁ କ'ଣ କୁହାଯାଏ? ଷ୍ଟର୍ନମ ବୋଲି କୁହାଯାଏ। ଏସବୁ କ'ଣ କରୁଛି? ପଞ୍ଜରା ଗୁଡ଼ିକୁ ଯୋଡ଼ିକି ରଖିଛି। ତ ଆହାରି ଭିତରେ କ'ଣ ହେଉଛି? ଫୁସଫୁସ ରହିଛି। ତ ଏଇ ଆଗରୁ ମାନେ ଆଗ ପଟୁ ଇଏ କ'ଣ କରୁଛି? ଷ୍ଟର୍ନମ ଦ୍ୱାରା ରହିଛି, ଆବଦ୍ଧ ହୋଇ ରହିଛି। Next question, question number 62. ବକ୍ଷ ଗହ୍ୱର ଓ ଉଦର ଗହ୍ୱର କୁ କିଏ ପୃଥକ କରୁଛି? ଯୋଉ ବକ୍ଷ ଗହ୍ୱର ଅଛି ଆଉ ଉଦର ଗହ୍ୱର ମାନେ କଣ? ଗୋଟେ ହେଲା ବକ୍ଷ ଗହ୍ୱର ଗୋଟେ ଯୋଉଟା ଛାତି ଭିତରେ ଯୋଉ ଅର୍ଗାନ ଗୁଡ଼ା ଅଛି, ଆଉ ଉଦର ଗହ୍ୱର ଯୋଉ ପେଟ, ପାକସ୍ଥଳୀ, ଯୋଉ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ରହିଛି, ଉପରେ ରହିଲା କ'ଣ ହୃତ୍ପିଣ୍ଡ, ଫୁସଫୁସ ରହିଛି। ତାଙ୍କ ଭିତରେ ଗୋଟେ ମନେକର ତ ଉପରେ ରହିଲେ ଗୋଟେ ଅର୍ଗାନ ସିଷ୍ଟମ, ତଳେ ରହିଲା ଗୋଟେ ଅର୍ଗାନ ସିଷ୍ଟମ, ତାଙ୍କ ଭିତରେ ଯୋଉ ପାର୍ଥକ୍ୟ ସୃଷ୍ଟି କରୁଛି, ଏଇ ଯେ ସେପାରେସନଟାକୁ କ'ଣ କୁହାଯାଏ? ମଧ୍ୟଚ୍ଛଦା, ମେରୁଦଣ୍ଡ, ଅନ୍ତଃପଞ୍ଜରା ମାଂସପେଶୀ ନା ଷ୍ଟର୍ନମ? ଏଇଟାକୁ କୁହାଯାଏ ମଧ୍ୟଚ୍ଛଦା ବା ଡାଇଫ୍ରାଗ୍ରାମ ବୋଲି କୁହାଯାଏ। Option A is the right answer. ଇଏ କ'ଣ କରୁଛି ନା ଯୋଉ ଫୁସଫୁସ, ହୃତ୍ପିଣ୍ଡ ସବୁ ଉପରେ ରହୁଛନ୍ତି ଆଉ ପାକସ୍ଥଳୀ, ପାନକ୍ରିଆସ ବା ଅଗ୍ନାଶୟ ଯୋଉ ରହିଲା, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ଏମାନଙ୍କୁ ସେ ଅଲଗା କରୁଛନ୍ତି। ଦେଖନ୍ତୁ ଏଇଠି। ଏଇ ଚିତ୍ରଟିକୁ ଭଲସେ ଦେଖନ୍ତୁ। ଏଇ ଉପରେ ରହିଲା କ'ଣ? ଫୁସଫୁସ, ହୃତ୍ପିଣ୍ଡ, ଏସବୁ ଉପରେ ରହିଲା ଅର୍ଗାନ, ତଳେ ରହିଲା କ'ଣ? ଏପଟେ ପାକସ୍ଥଳୀ ସବୁ ରହିଲା। ତ ଏଇ ଯୋଉ ମଝିରେ ଯୋଉ ସେପାରେସନଟା ରହିଛି, ଯେ ଅଲଗା କରୁଛି, ଆକୁ ହିଁ କୁହାଯାଏ ମଧ୍ୟଚ୍ଛଦା ବା ଡାଇଫ୍ରାଗ୍ରାମ ବୋଲି କୁହାଯାଏ। Next question, question number 63. Question number 63 କ'ଣ କହିଲା ନା ଶ୍ୱାସକ୍ରିୟା ସମୟରେ କେଉଁ ଗୁଡ଼ିକ ସକ୍ରିୟ ଅଂଶ ଗ୍ରହଣ କରନ୍ତି? ମାନେ ଯୋଉ ଶ୍ୱାସକ୍ରିୟା ସମୟରେ କୋଉମାନେ ଅଂଶଗ୍ରହଣ କରନ୍ତି, ଶ୍ୱାସକ୍ରିୟାରେ ଅଂଶଗ୍ରହଣ କରନ୍ତି? ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା, ଉଦରୀୟ ମାଂସପେଶୀ, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଅନ୍ତଃପଞ୍ଜରା ମାଂସପେଶୀ ମାନେ କ'ଣ? ଯୋଉ ପଞ୍ଜରା ଭିତରେ ଯୋଉ ମାଂସପେଶୀ ଥାଏ, ଆମେ ଯେତେବେଳେ ଗ୍ୟାସ୍ ନେଉଛେ ସେଟା କ'ଣ ହଉଛି? ଫୁଲୁଛି। ଫୁଲୁଛି ମାନେ ଇଏ ବି ଅଂଶଗ୍ରହଣ କରୁଛି। ମଧ୍ୟଚ୍ଛଦା କୋଉଟା ଆମେ ଦେଖିଲେ ବର୍ତ୍ତମାନ, ସିଏ ହବ କ'ଣ ନା ଯେତେବେଳେ ଫୁସଫୁସ ଭିତରେ ବାୟୁ ଯିବ, ସିଏ କ'ଣ ହେବ? ତଳକୁ ଫୁଲିବ। ଫୁଲିଲା ମାନେ ଇଏ କ'ଣ ଆସିବ? ଇଏ ତଳକୁ ତଳକୁ, ଏହାର ମୁଭମେଣ୍ଟଟା କ'ଣ ହେବ? ତଳକୁ ଆସିବ। ତାହେଲେ ମଧ୍ୟସ୍ଥତା ବି ହେବ, ଉଦରୀୟ ମାଂସପେଶୀ ହେବ। ତ ଆନ୍ସର ହେବ କ'ଣ? ଉପରୋକ୍ତ ସମସ୍ତ ପାର୍ଟିସିପେଟ୍ କରନ୍ତି। Next question, question number 64। ପ୍ରଶ୍ୱାସ ସମୟରେ ଅନ୍ତପଞ୍ଜରା ମାଂସପେଶୀରେ କ'ଣ ଘଟେ? ଯେଉଁ ଆମେ ପ୍ରଶ୍ୱାସ ନେଉଛୁ, ଯେଉଁ କ'ଣ କହିଲି ଏବେ, ଯେଉଁ ମନେ କରନ୍ତୁ ଭଳିଆ ରହିଲା ଫୁସଫୁସ, ଏଠି ସେଟା ପଞ୍ଜରା ରହିଲା, ଅନ୍ତପଞ୍ଜରା ମାଂସପେଶୀ କୋଉଟା? ଏଇଟା। ଏଠି ରହିଲା ଡାଇଫ୍ରାଗମ୍। ତ ଯେତେବେଳେ ପ୍ରଶ୍ୱାସ ନେଉଛେ, ଇନ୍ସପିରେସନ୍ ନେଉଛେ, ମାନେ କ'ଣ? ଗ୍ୟାସ୍ ଭିତରକୁ ରହିଲା, ତ ଗ୍ୟାସ୍ ଭିତରକୁ ପ୍ରବେଶ କରିବ। ଯେତେବେଳେ ଗ୍ୟାସ୍ ଭିତରକୁ ଯିବ, ସେ କ'ଣ କରିବ? ଫୁଲିବ। ଫୁଲିବ ମାନେ ବାହାର ଆଡ଼କୁ ଚାପ ପକାଇବ। ଚାପ ପକାଇବ ମାନେ କ'ଣ ହବ? ଶିଥିଳନ ହବ ନା ସଂକୋଚନ ହବ ନା କୌଣସି ପରିବର୍ତ୍ତନ ହବ? ସଂକୋଚନ, ଶିଥିଳନ, ଉଭୟ। କ'ଣ ହବ? ଦେଖନ୍ତୁ କ'ଣ ହବ। ଦେଖନ୍ତୁ, ଏଇଠି ଯେତେବେଳେ ପ୍ରଶ୍ୱାସ ନେଉଛେ, ସେତେବେଳେ ଇଏ କ'ଣ ହେଉଛି ନା ସଂକୋଚନ ହେଉଛି। ସଂକୋଚନ ମାନେ ଫୁଲିବା ଆରମ୍ଭ କରିବ। ତାହେଲେ କ'ଣ ହବ? ଇଏ ଫୁଲିବ। ଅନ୍ତଃପଞ୍ଜରା ମାଂସପେଶୀରେ କ'ଣ ହବ ନା ଫୁଲିବ, ସଂକୋଚନ ହବ। Next question, question number 65। Question number 65 କ'ଣ କହିଲା ନା ପ୍ରଶ୍ୱାସ ସମୟରେ ଉଦରୀୟ ମାଂସପେଶୀରେ କ'ଣ? ଦେଖନ୍ତୁ, ଉଦରୀୟ, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଉଦରୀୟ ମାଂସପେଶୀ। ପ୍ରଶ୍ୱାସ ସମୟରେ ଉଦରୀୟ ମାଂସପେଶୀରେ କ'ଣ ହୁଏ? ଉଦରୀୟ ମାଂସପେଶୀରେ ଶିଥିଳନ ହେବ। ଦେଖ, ଉଦରୀୟ ମାଂସପେଶୀ କୋଉଟା? ଏଇଟା ହେଲା ଉଦରୀୟ ମାଂସପେଶୀ, ଏଇଟା ହେଲା ଉଦରୀୟ ମାଂସପେଶୀ। ଇଏ କ'ଣ ହବ? ଭିତରକୁ ଆସିବ। ଭିତରକୁ ଆସିବ ମାନେ କ'ଣ ହବ? ଇଏ ଶିଥିଳନ ହବ, ଇଏ ଫୁଲିବ, ଇଏ କମିବ। ଇଏ କ'ଣ ହବ? ଇଏ ଫୁଲିବ, ଇଏ ଆମର କମି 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 ଚାଲିବ। ଯେତେବେଳେ ପୁଣି ଆମେ ନିଶ୍ୱାସ ଛାଡ଼ିଦେବା, ମାନେ କ'ଣ? ଯେତେବେଳେ ଗ୍ୟାସଟା ପୁଣି ବାହାରକୁ ଏଠି ବାହାରକୁ ବାହାରିଯିବ, ସେତେବେଳେ କ'ଣ ହବ? ଇଏ ଶିଥିଳ ପଡ଼ିଯିବ, ଇଏ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ, ଇଏ ଫୁଲିଯିବ। ନେକ୍ସଟ କ୍ୱେଶ୍ଚନ, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଏ? କ'ଣ କହିଲା? ପ୍ରଶ୍ୱାସ ସମୟରେ ଯେଉଁ ବକ୍ଷ ଗହ୍ୱରର ଆୟତନ ପାଖାପାଖି କେତେ ପ୍ରତିଶତ କ'ଣ ହୁଏ? ବୃଦ୍ଧି ପାଏ। କେତେ ପ୍ରତିଶତ? ପାଖାପାଖି 20% ବଢ଼ିଯାଏ। Next question, question number 67। କ'ଣ ଦେଇଛି? ପ୍ରଶ୍ୱାସ ସମୟରେ ବାୟୁମଣ୍ଡଳରୁ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିବାର ମୁଖ୍ୟ କାରଣ କ'ଣ? ସେ କ'ଣ କଲା? ପ୍ରଶ୍ୱାସ ସମୟରେ ଯେଉଁ ପ୍ରଶ୍ୱାସ ନେଉଛେ, ସେ ଯେଉଁ ବାୟୁ ଆମ ଫୁସଫୁସ ଭିତରକୁ ଯାଉଛି, କ'ଣ ପାଇଁ ଯାଉଛି? କ'ଣ ପାଇଁ ବାୟୁ ଫୁସଫୁସ ଭିତରକୁ ପ୍ରବେଶ କରୁଛି? ଦେଖନ୍ତୁ, ଅପସନ୍ ଦେଇଛି ଫୁସଫୁସ ମଧ୍ୟକୁ ବାୟୁ ଚାପ ବାୟୁମଣ୍ଡଳର ଚାପ ଠାରୁ ଅଧିକ ହେବ, ଫୁସଫୁସ ମଧ୍ୟସ୍ଥ ବାୟୁ ଚାପ ବାୟୁମଣ୍ଡଳ ଚାପ ଠାରୁ କମ୍ ହେବା, ଉଭୟ ସ୍ଥାନର ଚାପ ସମାନ ହେଲେ କେବେ ବି ଯିବନି, ପଞ୍ଜରାଟା ଭିତରକୁ ବସିଯିବ ନା। କ'ଣ ହୁଏ? ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଏଇଠି ଯଦି ଅଧିକା ଅଛି ବାୟୁ, ଏଠି କମ୍ ଅଛି, ତାହେଲେ ସେ ସବୁବେଳେ କ'ଣ କରିବ ନା ଅଧିକରୁ କମ୍କୁ ଯିବା ପାଇଁ ଚେଷ୍ଟା କରିବ। ଆନ୍ସର କ'ଣ ନା ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳ ଚାପ। ଏଠି କ'ଣ ହେବ ନା ଆନ୍ସର ବି ହେବ, ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳ ଚାପଠାରୁ କମ୍ ହେବ। Next question, question number 68। କ'ଣ ଦେଇଛି ନା ପ୍ରଶ୍ୱାସ କିପରି ପ୍ରକ୍ରିୟା? ପ୍ରଶ୍ୱାସ, ଆମେ ଯୋଉ ପ୍ରଶ୍ୱାସ ନେଉଛେ, ପ୍ରଶ୍ୱାସ ମାନେ କୋଉଟା ଯାଉଛି, ଏଇଟା ଗୋଟେ କୋଉ ପ୍ରକାର ପ୍ରକ୍ରିୟା? ନିଷ୍କ୍ରିୟ ନା ସକ୍ରିୟ ନା ରାସାୟନିକ ନା କୌଣସି ନୁହେଁ? ଦେଖନ୍ତୁ, ପ୍ରଶ୍ୱାସ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା, ଆକ୍ଟିଭିଟି, ସବୁ କିଛି କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 69 କ'ଣ କହିଛି ନା ନିଶ୍ୱାସ କେଉଁ ପ୍ରକାର ପ୍ରକ୍ରିୟା? ଯେଉଁ ନିଶ୍ୱାସ ଯେଉଁ ଛାଡ଼ୁଛେ ସେଟା କେଉଁ ପ୍ରକାର ପ୍ରକ୍ରିୟା? ଦେଖ, ନିଶ୍ୱାସ ହେଲା କ'ଣ ନା ଶିଥିଳନ ପ୍ରକ୍ରିୟା। ନିଶ୍ୱାସ ହେଉଛି ଶିଥିଳନ, ପ୍ରଶ୍ୱାସ ହେଉଛି ସକ୍ରିୟ ପ୍ରକ୍ରିୟା, ନିଶ୍ୱାସ ହେଉଛି ଶିଥିଳନ ପ୍ରକ୍ରିୟା। ଶିଥିଳନ ପ୍ରକ୍ରିୟା ମାନେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ। ସମସ୍ତେ କ'ଣ ଜାଣନ୍ତି? ଶିଥିଳନ ଘଟିବ ମାନେ ସମସ୍ତେ ପୂର୍ବ ଅବସ୍ଥାକୁ ଫେରି ଆସିବେ। ଯିଏ ଯେଉଁ ଅବସ୍ଥାରେ ଥିଲେ ପ୍ରଥମେ ସେଇ ଅବସ୍ଥାକୁ ଫେରି ଆସିବେ। ସେଥିପାଇଁ ଆକୁ କ'ଣ କୁହାଯାଏ ନା ଶିଥିଳନ ପ୍ରକ୍ରିୟା କୁହାଯାଏ। କ୍ୱେଶ୍ଚନ ନମ୍ବର 70, ନିଶ୍ୱାସ ସମୟରେ କେଉଁ ମାଂସପେଶୀ ସଂକୋଚନ ଘଟେ? ଯେତେବେଳେ ଆମେ ନିଶ୍ୱାସ ଛାଡ଼ୁଛେ ସେତେବେଳେ କେଉଁ ମାଂସପେଶୀର ସଂକୋଚନ ଘଟେ, ମାନେ କିଏ ଫୁଲେ? ସଂକୋଚନ ଆଉ ଶିଥିଳନ ଏଇ ଦୁଇଟା ଭିତରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ସଂକୋଚନ ମାନେ ଫୁଲିବା, ଶିଥିଳନ ମାନେ ପୂର୍ବ ଅବସ୍ଥା, ମାନେ ପୂର୍ବ ଭଳି। ବେଲୁନ ଜାଣିଥିବେ, ବେଲୁନ ଫୁଲିଲା ମାନେ କ'ଣ? ସଂକୋଚନ ହେଲା। ଯେତେବେଳେ ସେଥିରୁ ଗ୍ୟାସ୍ ବାହାରିଥାଏ ସେଟା ପୁଣି କ'ଣ ନା ପୂର୍ବ ଅବସ୍ଥାକୁ ଫେରିଆସେ, ଶିଥିଳନ ହେଲା। ସେଇ କଥା ସେ କ'ଣ କହିছে ନା ସଂକୋଚନ, ନିଶ୍ୱାସ ସମୟରେ କେଉଁ ମାଂସପେଶୀରେ ସଂକୋଚନ ହେଇଥାଏ? ନିଶ୍ୱାସ କ'ଣ? ଗ୍ୟାସ୍ ବାହାରିଯିବା, ମଧ୍ୟଛଦା ନା ଉଦରୀୟ ମାଂସପେଶୀ, କୋଉଟା ହେବ? ଆନ୍ସର is ଉଦରୀୟ ମାଂସପେଶୀ। କୋଉଟା ନା ଉଦରୀୟ ମାଂସପେଶୀରେ ସଂକୋଚନ ଘଟିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି ନା ବକ୍ଷ ଗହ୍ୱରର ଆକାର ହ୍ରାସ ପାଇବା ଦ୍ୱାରା କାହା ଉପରେ ଚାପ ପଡ଼ିଥାଏ? ଯୋଉ ବକ୍ଷ ଗହ୍ୱର ତାର ଯେତେବେଳେ କ'ଣ ହୁଏ, ଆକାରଟା ହ୍ରାସ ପାଏ, ମାନେ କ'ଣ ହୁଏ, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ, ମାନେ କ'ଣ ଚାପିଯିବ। ତ କାହା ଉପରେ ଚାପ ପକେଇବ? ବକ୍ଷ ଗହ୍ୱର ଭିତରେ କ'ଣ ଥାଏ? ଫୁସଫୁସ ଥାଏ। ତ ସେ କ'ଣ କରିବ ନା ଫୁସଫୁସ ଉପରେ ହିଁ ତାର ଚାପ ପକେଇବ। Answer D is the right answer. Option D is the right answer. Next question, question number 72 କ'ଣ କହିଛି ନା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ କ'ଣ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ? ମାନେ ଫୁସଫୁସ ମଧ୍ୟକୁ ଯେଉଁ ବାୟୁଟା ପ୍ରବେଶ କରିଯାଏ ସେଟା କାହା ଦ୍ୱାରା ପୂର୍ଣ୍ଣ ହୋଇଯାଏ? ମାନେ ସେଇ ବାୟୁଟା କୋଉଠି ପୂର୍ଣ୍ଣ ହୋଇଯାଏ? ରକ୍ତଜାଲକ, କଟରିକା, ଶ୍ୱାସନଳୀ ନା ହୃତ୍ପିଣ୍ଡ? କାହା ଦ୍ୱାରା ହବ ନା କଟରିକା ହବ। ଆନ୍ସର ହବ କୋଉଟା? କଟରିକା ରାଇଟ୍ ଆନ୍ସର। ଏଇଥିରେ ଯାଇକି ସବୁ ବାୟୁ ଗୁଡାକ ପୁରିକି ପୁରିଯାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 73, ସାଧାରଣତଃ ବାହ୍ୟ ବାୟୁରେ କେଉଁ ଗ୍ୟାସର ସାନ୍ଦ୍ରତା ଅଧିକ ଥାଏ? ଆମେ ଯୋଉ ବାହାରେ ଯୋଉ ବାୟୁମଣ୍ଡଳ ଯୋଉ ବାୟୁ ଅଛି ସାଧାରଣତଃ ସେଥିରେ କାହାର ସାନ୍ଦ୍ରତା ଅଧିକା ଥାଏ? ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ, ହାଇଡ୍ରୋଜେନ। ମନେ ରଖନ୍ତୁ, ଭାବୁଥିବେ ଯବକ୍ଷାରଜାନ ବାୟୁମଣ୍ଡଳରେ 78% ରହୁଛି, ସେଥିପାଇଁ ତାର ସାନ୍ଦ୍ରତା ଅଧିକ ଥିବ। ନାହିଁ, ସାନ୍ଦ୍ରତା କାହାର ଅଧିକ ଥାଏ ନା ଅମ୍ଳଜାନର ଅଧିକ ଥାଏ, ଯବକ୍ଷାରଜାନର କମ୍ ଥାଏ। ହେଲା, ଆନ୍ସର is ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 74, ବାହ୍ୟ ବାୟୁରେ କେଉଁ ଗ୍ୟାସର ସାନ୍ଦ୍ରତା କମ୍ ଥାଏ? ଯୋଉ ବାହାରେ ଯୋଉ ବାୟୁମଣ୍ଡଳ ଯୋଉ ବାୟୁ ଅଛି ସେଥିରେ କାହାର ସାନ୍ଦ୍ରତା ସବୁଠାରୁ କମ୍ ଥାଏ? କମ୍ କାହାର ଥାଏ ନା ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 75, କଟରିକା ଗୁଡ଼ିକୁ କ'ଣ ଘେରି ରହିଥାଏ? ସେ ଯୋଉ ଛୋଟ ଛୋଟ ଘର ଥିଲା, ଯୋଉ କଟରିକା ଆମେ କହୁଛେ, ତା ଚାରିପଟେ କ'ଣ ଘେରି ଘେରି ରହିଥାଏ? ମହାଧମନୀ, ଶିରା, ରକ୍ତଜାଲକ, ମହାଶିରା। କ'ଣ ଘେରିଥାଏ ନା ରକ୍ତଜାଲକ। Option C is the right answer. Next question ଦେଖନ୍ତୁ, ଏଇଗୁଡ଼ି ହେଉଛି ରକ୍ତଜାଲକ। ଏଇ ଯେ କଳା କଳା ଯୋଉଟା ଦେଖାଯାଉଛି ଇଏ ତାକୁ ଘେରି କରିକି ରହିଥାଏ, ଘେରିକି ରହିଥାନ୍ତି। ଏଗୁଡ଼ା ହେଲେ ରକ୍ତଜାଲକ। କାହାକୁ ଘେରି ରହିଛନ୍ତି ନା କଟରିକାକୁ ଘେରିକି ରହିଛନ୍ତି।
Next question, question number 76। ରକ୍ତଜାଲକ ମଧ୍ୟରେ ପ୍ରବାହିତ ରକ୍ତରେ କେଉଁ ଗ୍ୟାସର ସାନ୍ଦ୍ରତା ଅଧିକ ଥାଏ? ଦେଖନ୍ତୁ, ରକ୍ତଜାଲକ ମଧ୍ୟରେ ପ୍ରବାହିତ ରକ୍ତ, ଯେଉଁ ରକ୍ତଜାଲକ ମଧ୍ୟରେ ଯେଉଁ ଗ୍ୟାସଟା ପ୍ରବାହିତ ହେଉଛି, ତା ଭିତରେ ଯେଉଁ ସାନ୍ଦ୍ରତା, କାହାର ସାନ୍ଦ୍ରତା ଅଧିକ ଥାଏ? କେଉଁ ଗ୍ୟାସର ସାନ୍ଦ୍ରତା? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ହାଇଡ୍ରୋଜେନ। ଦେଖନ୍ତୁ, ରକ୍ତଜାଲକରେ କ'ଣ ଆସେ ନା ଅଙ୍ଗାରକାମ୍ଳ ଆସେ। ତ ସିଏ କ'ଣ କରୁଛି ନା ସେ ଯେତେ ପର୍ଯ୍ୟନ୍ତ ଆମର ବାହାରକୁ ବାହାର ନ କରିଛି, ତାହେଲେ କାହାର ସାନ୍ଦ୍ରତା ଅଧିକ ହେବ ନା ଅଙ୍ଗାରକାମ୍ଳର ସାନ୍ଦ୍ରତା ସେଠି ଅଧିକ ହେଇଯିବ। କଟରିକା ବାୟୁ ଓ ରକ୍ତ ମଧ୍ୟରେ ଗ୍ୟାସର ବିନିମୟ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? କଟରିକା ଭିତରେ ଯେଉଁ ବାୟୁ ଥାଏ ଆଉ ରକ୍ତ ମଧ୍ୟରେ ଯେଉଁ ଗ୍ୟାସ୍ ଥାଏ, ସେ ଦୁଇ ମନେକର ଏଠି ହେଲା କଟରିକା ରହିଲା, ଏଠି ହେଲା ରକ୍ତ ସବୁ ନଳିକା ଅଛି। ତ ତା ଭିତରେ ଯେଉଁ ଗ୍ୟାସ୍ ଗୁଡ଼ା ରହିଛନ୍ତି ଆଉ ତା ଭିତରେ ଯେଉଁ ଗ୍ୟାସ୍ ଅଛି, ୟାଙ୍କ ଭିତରେ ଯେଉଁ ବିନିମୟଟା କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ? ପରିସ୍ରବଣ, ଅଭିସ୍ରବଣ, ବିସରଣ ନା ସକ୍ରିୟ ପରିବହନ? କାହା ଦ୍ୱାରା ସମ୍ପାଦିତ ହୋଇଥାଏ? କାହା ଦ୍ୱାରା ସମ୍ପାଦିତ ହୋଇଥାଏ? କାହା ଦ୍ୱାରା ନା ଆମର ବିସରଣ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। Next question, question number 78। ଦେଖନ୍ତୁ, ରକ୍ତର ଲୋହିତ କଣିକାରେ କେଉଁଠି ଥାଏ? ମାନେ କ'ଣ କହିଲେ, ଯୋଉ ଲୋହିତ ରକ୍ତ କଣିକା ରକ୍ତରେ କେଉଁଠି ଥାଏ? ଯୋଉ ଆମେ କହୁଛେ ଆରବିସି, ଆରବିସି ରକ୍ତରେ କୋଉଠି ଥାଏ? ଆରବିସି ଲୋହିତ ରକ୍ତ କଣିକା ଯୋଉଟା କହୁଛେ ସେଟା କୋଉଠି ଥାଏ? ପ୍ଲାଜମାରେ ଥାଏ, ହିମୋଗ୍ଲୋବିନରେ ଥାଏ, ନା ଶ୍ୱେତ କଣିକାରେ ଥାଏ, ନା ଅଣୁଚକ୍ରିକାରେ ଥାଏ? ମନେ ରଖିବେ, ଆରବିସି ସବୁବେଳେ କୋଉଠି ଥାଏ ନା ହିମୋଗ୍ଲୋବିନରେ ଥାଏ। Option B is the right answer. Next question, final question, question number 79। Haemoglobin ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ ହୁଏ? ଯୋଉ ରକ୍ତରେ ଯୋଉ ହିମୋଗ୍ଲୋବିନ୍ ଅଛି ସେ କ'ଣ କରେ ନା ଅମ୍ଳଜାନକୁ ନେଇଯାଏ। ଅମ୍ଳଜାନ ରକ୍ତରେ ମିଶିଗଲେ, ଯେତେବେଳେ ରକ୍ତରେ ଅମ୍ଳଜାନ ମିଶିଯାଏ, ମାନେ କାହା ଦ୍ୱାରା? ରକ୍ତରେ କିଏ ଅଛି? ହିମୋଗ୍ଲୋବିନରେ ମିଶିବ। ହିମୋଗ୍ଲୋବିନ୍ କ'ଣ କରେ? ଅମ୍ଳଜାନକୁ ନେଇ ବିଭିନ୍ନ କୋଷ ନିକଟରେ ପହଞ୍ଚାଏ। ଯେତେବେଳେ ରକ୍ତରେ ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରେ, ସେତେବେଳେ ସେ କ'ଣ ହେଇଯାଏ ନା ଅକ୍ସି ହିମୋଗ୍ଲୋବିନରେ ପରିଣତ ହୋଇଯାଏ। କ'ଣରେ ପରିଣତ ହୁଏ ନା ଅକ୍ସି ହିମୋଗ୍ଲୋବିନରେ ପରିଣତ ହେଇଯାଏ। ତ ଇଏ ଥିଲା ଆଜିକାର ଟପ୍ 79 MCQ, କେଉଁଥିରେ ନା ଶ୍ୱସନରେ। ତ ଯେଉଁମାନେ ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଯଦି ନୂଆ ବା କାହାର କୌଣସି ଡାଉଟ୍ ହୁଏ ବା କିଛି ନୂଆ ଆଉ କେଉଁ ଟପିକ୍ରେ ମୁଁ କୋଶ୍ଚିନ୍ ଆଣିବା ପାଇଁ ଚାହୁଁଛି ବା ଆଉ କେଉଁ ଟପିକ୍, ମାନେ କେଉଁ ସବଜେକ୍ଟ ହେଇପାରେ, ମ୍ୟାଥମେଟିକ୍ସ ବା ଯେକୌଣସିରେ ଜଣାନ୍ତୁ, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।